ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧାରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହಂ କୃଷ୍ଣବଲ୍ଲଭା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ବୋଲନ୍ଦେ ଏକ ବାର ହରି ବୋଲା। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ଓ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଓ, ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ହରି ବୋଲ ଜୟ ରାଧେ ରାଧେ ବୋଲ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ मेरो ନନ୍ଦ ନନ୍ଦନାୟ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକ ବାର ହରି ହରି ବୋଲ। ତ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଦେବୀ, କରୁଣାମୟ ବରୁଣାନିଳୟ ପ୍ରଭୁ ବାସୁଦେବ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦ ଏକ ବାର ହରି। କାଲି ଆମେ ଶ୍ରବଣ କରିଥିଲେ ଯେ କି ପୃଥିବୀ ଭଗବାନ ପୃଥୁଙ୍କୁ ପ୍ରାର୍ଥନା କରୁଛି, ଜନ୍ମ ଆଉ ମୃତ୍ୟୁ ସବୁ ତୋ ହାତରେ, ବିପଦ ସମ୍ପଦ ତୋ ହାତରେ, ସବୁକିଛି ତୋ ହାତରେ ପ୍ରଭୁ। ମାରିଲା ବାଲା ବି ତୁ, ରଖିଲା ବାଲା ବି ତୁ, ମରେଇଲା ବାଲା ବି ତୁ, ଆଉ ଶରଣ ଦେଲା ବାଲା ବି ତୁ। ତେଣୁ ଯିଏ ସିନା ବୁଝିପାରୁଛି ତତେ ଡରିବ, ଯିଏ ବୁଝିପାରୁନି ସିନା ସେ ଡରିବ, ଯିଏ ବୁଝିପାରୁଛି କାହିଁ ଡରିବ? ମୃତ୍ୟୁ ସେଇମାନଙ୍କ ପାଇଁ ଆନନ୍ଦ ହେଇଥାଏ ଯିଏ ଭଗବାନଙ୍କ ଉପରେ ଭରସା ରଖିଥାଏ। ସେଇପାଇଁ କୁହନ୍ତି ମୃତ୍ୟୁ ମାୟା ତରନ୍ତିତେ, ମୋ ଭକ୍ତ ମୃତ୍ୟୁକୁ ଆଉ ମାୟାକୁ ତରି ଯାଇଥାଏ, ସେଇପାଇଁ ସେ ମୃତ୍ୟୁକୁ ଭୟ କରେନି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ତୁ ହିଁ ମାରୁ ତୁ ହିଁ ରଖୁ।
ମୁଁ ଆଉ କାହିଁ ସେ ବିଷୟରେ ଚିନ୍ତା କରିବି? ଯେଉଁମାନେ ବାର ବାର କଥା କହି ପରିବର୍ତ୍ତନ କରିଥାନ୍ତି, ସେଇମାନଙ୍କ ମନରେ ଭୟ ଆସେ। କେମିତି ଭୟ ଆସେ ନା, ଦଶରଥ ମହାରାଜ ନିର୍ଣ୍ଣୟ ଦେଇଦେଲେ, ପ୍ରଭୁ ହେ ପୁତ୍ର ରାମ, ମୋ ପୁଅ ସତ୍ୟ କଲେ ଯେ କି ମୋ ପୁଅ ଜଙ୍ଗଲକୁ ଯାଉ, ସତ୍ୟ କରିଥିଲେ, ମାଗିନେଲା କିଏ? କୈକେୟୀ। ସମ୍ମତି ଦେଇଦେଲେ। ସମ୍ମତି ଦେଇ ସାରିଲା ପରେ ପରିଣାମ ବିଷୟରେ ଚିନ୍ତା କଲେ। କହିଲେ, ହେ ରାମ, ଆପଣ ଜଙ୍ଗଲକୁ ଯାଆନ୍ତୁ ନାହିଁ, ମୁଁ ମୋ କଥାକୁ ଫେରେଇ ନେଉଛି। ଇଏ ସ୍ତ୍ରୀ ଲୋକର କଥାରେ ମୁଁ ପଡ଼ିବିନି, ଇଏ ମୋର ସର୍ବନାଶ କରିଦେବ, ମୁଁ ଆକୁ ଜାଣି ସାରିଲିଣି, ଇଏ ମୋର ନୁହେଁ, ଇଏ ମୋତେ ଏମିତି ଏକ ବିପଦରେ ପକେଇଦେଲା, ଜଣା ହିଁ ନାହିଁ ଏସବୁ। କାରଣ କାହିଁକି ଏମିତି ଘଟିଲା ନା, ଘଟିବାର କଥା ହେଉଛି ଯାହା ଦେବେ ତୁରନ୍ତ ଦେଇଦେବେ, ଯାହା ଦେବାର ଇଚ୍ଛା ଅଛି, ଜାଗ୍ରତ ଅଛି, ତୁରନ୍ତ ଦେଇଦେବେ, ଦବାର ନାହିଁ ମନା କରିଦେବେ। ଯେଉଁମାନେ ଡେରି ଡେରି କରି ଦାନକୁ ରଖନ୍ତି, ଦାନ ସେମାନଙ୍କ ପାଇଁ ପୁଣ୍ୟ ବଦଳରେ ପାପ ପାଲଟି ଯାଏ। ଦବାର ଥିଲା ବର, ତିନୋଟି ବର ଦେଇଦେବାର ଥିଲା। ଏବଂ ଭଗବାନ ଆହୁରି ବଡ଼ କଥା କ'ଣ କହୁଛନ୍ତି ଜାଣିଛନ୍ତି ନା? ଅତି ଖୁସି ସମୟରେ ବର ବି ଦିଅନ୍ତୁନି, ଅତି ଦୁଃଖ ସମୟରେ ବି ବର ଦିଅନ୍ତୁନି। ବର ଦେବାର ସମୟ ଯେତେବେଳେ ସାମ୍ୟ ଅବସ୍ଥାରେ ଆପଣ ଥିବେ, ସବୁକିଛି ଜାଣିପାରୁଥିବେ, ସେଇ ସମୟରେ ବୁଝି ବିଚାରିକିରି ବର ଦିଅନ୍ତୁ। ଅତି ଖୁସି ସମୟରେ ବର କେମିତି ଦିଆଯାଏ? ଯେତେବେଳେ ପୁରା ମନ ଆନନ୍ଦ ଅଛି, ଯିଏ ଯାହା ମାଗିଲା, ହଁ ନେଇଯା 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 ନେଇଯା, ପରିଣାମ ବିଷୟରେ ଯେତେବେଳେ ଚିନ୍ତା ହୁଏନି। ଅତି ଦୁଃଖ ସମୟରେ ପରିସ୍ଥିତିରେ ପଡ଼ି ହଉ ହେଇଯାଉ, ଯେଉଁ କଥାଟା ନ ମାନୁଥାଏ ହଉ କରିଦିଅ, ହେଇଯାଉ, ନେଇଯାଉ, ଯାଉ। ଏ ଦୁଇଟି ମୁହୂର୍ତ୍ତକୁ ବାରଣ କରିଛନ୍ତି ଭଗବାନ, ଏ ଦୁଇଟି ମୁହୂର୍ତ୍ତରେ କିଛି ଦାନ ଦବନି କିମ୍ବା କିଛି କହିବନି କିମ୍ବା କିଛି ସମ୍ମତି କରିବନି କିମ୍ବା କୌଣସି ନିର୍ଣ୍ଣୟ ନେବନି, କାରଣ ଏ ଦୁଇ ମୁହୂର୍ତ୍ତରେ ଜମାରୁ ଜଣାଯାଇନଥାଏ, ପରିଣାମ ଭୟାବହ ପୂର୍ବରୁ ହେଇଥାଏ। ଯେହେତୁ ସେବା କରିଥିଲେ କୈକେୟୀ, ପୁରା ଆନନ୍ଦମଗ୍ନ ହେଇ ଦଶରଥ ସେଇ ସମୟରେ ଖୁସିରେ କହିଦେଇଥିଲେ, ଯାହା ମାଗିବ ତାହା ଦେଇ। ଏବଂ କ'ଣ ହେଇଥିଲେ ନା, କୈକେୟୀ ମଧ୍ୟ ମହାଚାଲାକ ଥିଲେ, କହିଲେ ଉଚିତ ସମୟ ଦେଖିକିରି ନେବି। ଉଚିତ ସମୟରେ ଆଜି ମାଗିଲେ, ଯାହା ମାଗିବା କଥା ମାଗି ନେଇଗଲେ। ସେଦିନ ଯଦି ଦଶରଥ କହିଥାନ୍ତେ ନାଇଁ ତତ୍କ୍ଷଣାତ୍ କୁହ କ'ଣ ବର ଦେବାର ଅଛି, ଏଭଳି ପରିସ୍ଥିତି ଜୁଟି ନଥାନ୍ତା। ଯେଉଁମାନେ ଦାନ ଦେବାରେ ଟାଳଟୁଳ ନୀତି କରନ୍ତି, ଦେବାର ଇଚ୍ଛା ଅଛି ସାଙ୍ଗେ ସାଙ୍ଗେ ନ ଦେଇ ପରେ ଦିଅନ୍ତି, ସେମାନଙ୍କ ଭାଗ୍ୟରେ ଏଇଭଳିଆ ଦୁଃଖ ଥାଏ ଭୋଗିବା ପାଇଁ। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେଲେ ନିଜ କଥାକୁ। କିଏ ସେ? ଦଶରଥ ମହାରାଜ। କ'ଣ କହିଲେ? କହିଲେ ରାମ, ମୁଁ ମୋ ବରକୁ ଫେରେଇ ନେଇଗଲି, ମୋ କଥାକୁ ଫେରେଇ ନେଇଗଲି, ତୁମେ ଆଉ ଯାଅ ନାହିଁ। କିନ୍ତୁ ଭଗବାନ କ'ଣ କଲେ? ଯେଉଁ ଭଗବାନ ବାପାର ସତ୍ୟକୁ ମାନୁଥିଲେ, ହଁ, ସେଇ ଭଗବାନ ପୁଣି କେହି ବାପାର ଦ୍ୱିତୀୟ ଥର ସତ୍ୟକୁ ମାନିଲେନି। ପିତୃଭକ୍ତ ପରା ଶ୍ରୀରାମ। ପୁଣି ବାପା କାନ୍ଦୁଛି, ପୁଣି କଥା ବଦଳେଇ ଦେଲା, କାହିଁକି ମାନିଲେନି? ଏଇପାଇଁ ମାନିଲେନି। ଆଦୌ ରାମ ତପବନ ଗମନಂ ବୈଦେହୀ ହରଣଂ ରାବଣ ମରଣଂ। ପୂର୍ବରୁ ବାଲ୍ମୀକି ଲେଖିଦେଇଥିଲେ ରାମକୁ ତପବନ ଗମନ କରିବା ପାଇଁ ପଡ଼ିବ, ବୈଦେହୀ ହରଣ ହେବେ, ମହାବଳୀ ରାବଣର ମୃତ୍ୟୁ ହବ। ତେଣୁ ଦଶରଥଙ୍କ ବଚନ ସେଠି କାଟୁ କଲା ନାହିଁ। ଯୋଉ ଦଶରଥ ନିଜ ମୁହଁରେ କହିଲେ ଯେ କି ରାମ ତୁମେ ଜଙ୍ଗଲକୁ ଚାଲିଯାଅ, ସିଏ ପୁଣି କାହିଁକି ମନା କରିଲେ? କିନ୍ତୁ ପାଳନ କଲା ବାଲା ମଧ୍ୟ ମାନିଲେ ନାହିଁ। କାହିଁକି ମାନିଲେ ନାହିଁ? ଶାସ୍ତ୍ରାକାର କହୁଛନ୍ତି, କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟଇ, ଭବେ ଭବିତବ୍ୟ ଅବଶ୍ୟ ଘଟଇ, ନୁହଇ କେବେ ଅନ୍ୟଥା, ନୁହଇ କେବେ ଅନ୍ୟଥା। ସେ ସେଥିପାଇଁ ମୂଢ଼ ଜନମାନେ ସିନା, ସେଥିପାଇଁ ମୂଢ଼ ଜନମାନେ ସିନା ହୃଦେ ପୋଷିଥାନ୍ତି ଚିନ୍ତା, ହୃଦେ ପୋଷିଥାନ୍ତି ଚିନ୍ତା, ହୃଦେ ପୋଷିଥାନ୍ତି ଚିନ୍ତା। ଦଶରଥ ହଉଛି ଜୀବ। ଜୀବ ଜାଣେନି ପରବର୍ତ୍ତୀ ଘଟଣା କ'ଣ ଘଟିବ, ସେଇପାଇଁ ଜୀବ ନିର୍ଣ୍ଣୟ ନେଇପାରେନି ଠିକରେ। କିନ୍ତୁ ଭଗବାନ ନିର୍ଣ୍ଣୟ ନିଅନ୍ତି ଆ ପରେ କ'ଣ ହବ, କ'ଣ କରିବା ପାଇଁ ପଡ଼ିବ। ଭଗବାନ ପୂର୍ବରୁ ନିର୍ଣ୍ଣୟ ନେଇଯାଇଥିଲେ, କାରଣ ସେ ଜାଣିଥିଲେ ମୋତେ ରାଜକୀୟ ଢଙ୍ଗ ପରିତ୍ୟାଗ କରି ଜଙ୍ଗଲକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି କୃତାତ୍ମା ଦୃଢ଼ ନିଶ୍ଚୟ। ନିଜ ଜୀବନରେ ଗୋଟେ ଦୃଢ଼ ନିଶ୍ଚୟତା ରଖ, କ'ଣ କରିବ। ଯିଏ ଦୃଢ଼ ନିଶ୍ଚୟ ନ ରଖେ, ସେ ବାର ବାର କଥା ବଦଳେ, ଲକ୍ଷ୍ୟ ବଦଳାଏ, ସେ ଉଚିତ ଭଗବାନଙ୍କ ନିକଟରେ କେବେ ପହଞ୍ଚି ପାରିବ ନାହିଁ। ଜୀବନରେ ଏକ ବ୍ରତ ରଖ, ମୁଁ ସନ୍ଧ୍ୟାବେଳେ ଭଗବାନଙ୍କ କଥା ଶୁଣିବି, ଅତି ବିଷମ ପରିସ୍ଥିତି ନହେଲେ ଆସିବିନି। ହଁ, ଅତି କିନ୍ତୁ ନିଶ୍ଚିନ୍ତ ଆସିବି, ସାଧାରଣ ସମସ୍ୟାରେ ମୁଁ କେବେ ରହିବିନି। ଇଏ ଗୋଟେ ବ୍ରତ, ଇଏ ଗୋଟେ ନିଶ୍ଚୟତା, ଇଏ ଗୋଟେ ଦୃଢ଼ତା। ଏଇଟାକୁ ରକ୍ଷା କଲେ ବି ଭଗବାନ ମିଳିଯିବେ। କହିଲେ ଗୋଟିଏ କିଛି ପାଳନ କର ଜୀବନରେ, ବାର ବାର ମତ ବଦଳାଅ ନାହିଁ। ବାର ବାର ମତ ବଦଳାଇଲେ ତମେ ଭ୍ରଷ୍ଟ ହବ। ତେଣୁ ଭଗବାନ କ'ଣ କଲେ ନା ଦଶରଥ ମତ ବଦଳେଇ ଦେଲେ, କିନ୍ତୁ ପରମ ପୁରୁଷ ଭଗବାନ ନିଜ ମତ ବଦଳେଇଲେ ନାହିଁ। କାହିଁକି ମତ ବଦଳେଇଲେନି? ଜାଣିଥିଲେ ନିଜ ମତକୁ ବଦଳେଇବା ଅର୍ଥ ପାପର ଭାଗିଦାରୀ ହେବା। ଏଇଠି ପ୍ରଶ୍ନ ଆସେ ଯେ କି ଦଶରଥ କାନ୍ଦୁଛି କାନ୍ଦୁଛି କାନ୍ଦୁଛି, ତା କଥା ଟିକେ ମାନିଯାଉ, ଆମକୁ ଆସେନି, ପରିବାରରେ ଲୋକଟା ମନ ଦୁଃଖ କରୁଛି, ହଉ ଯାହା ଯାହା କଲା ଛାଡ଼ିଦେ। ନା, ଆଦୌ ନୁହେଁ। ଯେତେବେଳେ ଦଶରଥ କାନ୍ଦୁଛି, ସେପଟରେ ଶବରୀ ହଜାର ବର୍ଷ ହେଲାଣି ବସିକିରି ରହିଛି, ଜଟାୟୁ ଅନେଇକିରି ରହିଛନ୍ତି, ଋଷିମୁନି ମାନେ ଅନେଇକିରି ରହିଛନ୍ତି, ରାବଣକୁ ନିଜ ପାଖକୁ ନେବାର ଅଛି, ବିଭୀଷଣକୁ ମୁକ୍ତି ଦେବାର ଅଛି, ବାନର ଭାଲୁମାନେ ଭଗବାନଙ୍କ ସେବା କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଭଗବାନ ହେଲେ ସ୍ୱତନ୍ତ୍ର, ଆମେ ହେଲେ ପରତନ୍ତ୍ର। ଆମେ ସବୁବେଳେ ପରତନ୍ତ୍ର। କାଳେ କିଏ ମନ ଦୁଃଖ କରିବ ବୋଲି ସତ୍ସଙ୍ଗକୁ ଯିବାନି, କାଳେ କାଳେ କ'ଣ ଭାବିବ କି, କାଳେ କ'ଣ ଶୁଣିବ କି, କାହିଁକିନା ଆମେ ପରତନ୍ତ୍ର। ଭଗବାନ କାହାରି କଥାର ଅଧିକାରୀ ନୁହନ୍ତି। ସିଧା କଷାୟ ବସ୍ତ୍ର ଧରିଲେ ଚାଲିଲେ। କାନ୍ଦୁଛି ପଡ଼ିକିରି ଦଶରଥ, କାନ୍ଦୁଥାଉ, କାରଣ କାନ୍ଦିବାର କର୍ମ ଯେ କରିବ ତାକୁ ହିଁ ତ କାନ୍ଦିବା ପାଇଁ ପଡ଼ିବ। ପୁରା ପ୍ରକୃତ ସତ୍ୟ କଥା ହେଲା, ଆମେ ଯାହା ଖାଉ ତାହା ହିଁ ଢିକାର ଦିଏ ଆମର। ଆମେ ଗୋଟିଏ ଜିନିଷ ଖାଇଲେ ଆଉ ଗୋଟେ ଜିନିଷ ଢିକାର ଦେବନି। ନିଜର କର୍ମକୁ ତିଆରି କରିଛି, ଭୋଗିବାକୁ ତ ଅବଶ୍ୟ ପଡ଼ିବ। ହଁ, ଦଶରଥର କୌଣସି କଥାକୁ ଭଗବାନ ଶୁଣିଲେନି। ହଁ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ତାଙ୍କ ବାଣୀ ମାଧ୍ୟମରେ, ଆଚରଣ ମାଧ୍ୟମରେ ଏଇ କଥା କହିଲେ, ଯାହା ତୁମକୁ କରିବାର ଅଛି ତାହା ନିଶ୍ଚିନ୍ତ ଭାବରେ କର। କାହାରି ପ୍ରରୋଚନାରେ, କାହାରି କଥାରେ, କାହାରି ଚାପରେ ପଡ଼ିକିରି ନିଜ ସତ୍ୟ ବାଟକୁ ଭୁଲ ନାହିଁ। ଭୁଲିଲେ ବି ତମକୁ ଦିନେ ସେଇ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଜାଣିଥିଲେ ଭଗବାନ ଶ୍ରୀରାମ ମୋତେ ଜଙ୍ଗଲକୁ ଯିବା ପାଇଁ ପଡ଼ିବ ଏବଂ ରାବଣକୁ ବଦ୍ଧ କରିବା ପାଇଁ ପଡ଼ିବ, ସୀତାଙ୍କୁ ରାବଣ ହରଣ କରିବ। ଏ ମହାସତ୍ୟକୁ ପୂର୍ବରୁ ଜାଣିଥିଲେ। ଯଦି ଭଗବାନ ନ ଯାଇଥାନ୍ତେ, ନିଶ୍ଚିନ୍ତ ଭାବରେ ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଇଥାନ୍ତା। ତେଣୁ ଭଗବାନ ଜାଣିଲେ ଯେ କି ମୁଁ କାହିଁକି ଈଶ୍ୱରୀୟ ଇଚ୍ଛାରେ ବ୍ୟାଘାତ ସୃଷ୍ଟି କରିବି। ଆମେ ଭଗବାନଙ୍କୁ ନିର୍ଦ୍ଦେଶ ଦେବାନି, ଗୁରୁଙ୍କୁ ନିର୍ଦ୍ଦେଶ ଦେବାନି। ଆମ ଇଚ୍ଛା ଅନୁସାରେ ଗୁରୁ ହୁଅନ୍ତୁ ବୋଲି କେବେ ଚିନ୍ତା ବି କରିବାନି। କାହିଁକି ଆମ ଇଚ୍ଛା ଅନୁସାରେ ହୁଅନ୍ତୁନି ନା, ଆମ ମନ ସବୁବେଳେ ପରିବର୍ତ୍ତନଶୀଳ, ଶଙ୍କାକୁଳ ଏବଂ ସବୁବେଳେ କୁଭାବନାଗ୍ରସ୍ତ ଆମ ମନ। ଆମ ଅନୁସାରେ ଗୁରୁ କଥା କୁହନ୍ତୁ, ଆମ ଅନୁସାରେ ଆମକୁ ପଚାରନ୍ତୁ, ଆମ ଅନୁସାରେ କହିଲେ ଗୁରୁ ଭ୍ରଷ୍ଟ ହେଇଯିବେ। ଗୁରୁ ଗୁରୁଙ୍କ ହିସାବରେ କହିବେ, ଗୁରୁ ଭଗବାନଙ୍କ ଶରଣ ନେଇ କହିବେ, ତୁମ ମନ ମୁତାବକ ଗୁରୁ। ଗୋଟେ ଗୋଟେ ଲୋକ କହନ୍ତିନି, ପ୍ରଭୁ ମୋତେ ଜୀବନରେ ମୋ ମନ ମୁତାବକ ଗୁରୁ ମିଳିଲେ, ତାହେଲେ ସେଇଠି ଜାଣିବା ପାଇଁ ପଡ଼ିବ ଆମେ ସ୍ୱେଚ୍ଛାଚାରୀ ଅଟୁ। ହେଲା, ଗୁରୁ ସ୍ୱେଚ୍ଛାଚାରୀ ନୁହନ୍ତି। ଗୁରୁ ଈଶ୍ୱରଙ୍କ ଭାବନା ନେଇ କହିବେ। ଯାହା କହିବେ ଭଗବାନ ସେ ସେତିକି କହିବେ, ଅଧିକା କହିପାରିବେନି। ଏବଂ ଯେମିତି କହିବେ ସେମିତି କହିବେ, ତୁମ ମନ ଅନୁସାରେ କହିବେନି, ତୁମ ଅନୁସାରେ ସବୁ କାମ କରିବେନି। ଆଉ ଯଦି ତୁମ ଅନୁସାରେ କରିବା ପାଇଁ ଚାହଁ, ତାହେଲେ ଗୁରୁ ଭ୍ରଷ୍ଟ ହେଇଯିବେ। ଯଦି ଗୁରୁ ମାନିଗଲେ ତୁମ କଥା, ଭ୍ରଷ୍ଟ ହେଇଯିବେ। କେବେ ଗୁରୁଙ୍କୁ, ଭଗବାନଙ୍କୁ ନିଜ ଇଚ୍ଛା ଅନୁସାରେ ନେବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଭଗବାନଙ୍କୁ ନିଜ ଇଚ୍ଛା ଅନୁସାରେ ନେବା ପାଇଁ ଚେଷ୍ଟା କରିଥିଲା ଦଶରଥ, ପାରିଲା? ରହିଯାଅ, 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 କିଛି ଶୁଣିଲେନି। କାରଣ ଭଗବାନ କାହାର ଚାକର ନୁହନ୍ତି। ଭଗବାନ ହେଉଛନ୍ତି କର୍ତ୍ତୁଂ ଅକର୍ତ୍ତୁଂ। ଚାହିଁଲେ କରିବେ, ନ ଚାହିଁଲେ ନ କରିବେ, ଚାହିଁଲେ ସବୁ କରିଦେବେ, କିଛି ବି କରିବେନି। ଭଗବାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କାହାର ତାକତ ନାହିଁ। ଗୁରୁଙ୍କୁ ନିର୍ଦ୍ଦେଶ ଦେବା ପାଇଁ କାହାକୁ ତାକତ ନାହିଁ। ଆମକୁ କୌଣସି ବସ୍ତୁ ଅପ୍ରିୟ ଲାଗିପାରେ, ହେ ଭଗବାନ, ଏଇଭଳି କାମ ମୋ ଦ୍ୱାରା କରେଇଦେଲେ, ମୋର ହେଇଗଲା, ମୋ ପରିବାରରେ ହେଇଗଲା, ତା ପାଇଁ ଭଗବାନ ଦାୟୀ ନୁହନ୍ତି। କାହିଁକି ତମେ ଏତେ ଶଙ୍କାଗ୍ରସ୍ତ? କାହିଁକି ତୁମର ହେଲା ପରେ ଏତେ ଭାବୁଛ? ଆରେ ସବୁ ଲେଖା ହେଇଯାଇଛି, ସବୁ ତୁମ କୃତକର୍ମର ଫଳ ତୁମକୁ ଠିକ ସମୟରେ ଆସି ମିଳୁଛି। ଆ ପାଇଁ ଭଗବାନ ଦାୟୀ ନୁହନ୍ତି। ଏବଂ ଭଗବାନଙ୍କୁ ନିଜ ଇଚ୍ଛା ଅନୁସାରେ ନେବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି, ସେଇମାନେ ଅସୁବିଧାରେ ପଡ଼ନ୍ତି। କିଛି ବି ମାଗ ନାହିଁ, କିଛି ଭଗବାନଙ୍କୁ ମାଗ ନାହିଁ। କିଛି ଭଗବାନଙ୍କୁ ମାଗିବା ଅର୍ଥ ବିପଦକୁ ଡାକି ଡାକି ଆଣି ଘରେ ପୁରେଇବା। ଉଦାହରଣ ରହିଛି, ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ସବୁ ଗୋଟି ଗୋଟି ଭଗବାନଙ୍କ ପାଖରୁ ନିକଟରୁ ମାଗି ନେଇଛି। ଗୋଟି ଗୋଟି କରି ମାଗି ନେଇ ସାରିଲା ପରେ ସେ ଜିନିଷ ସବୁ କ'ଣ ହେଲା? ତାର ବିପଦର କାରଣ ବନିଗଲା। ସେ ଜିନିଷ ନିଜକୁ, ନିଜ ପରିବାରକୁ, ନିଜ ଭାଇକି, ନିଜ ବାପାକୁ, କାହାକୁ ସୁରକ୍ଷା ଦେଇପାରିଲାନି ମାଗିବା ଜିନିଷ। ପ୍ରକାରାନ୍ତରରେ ଅର୍ଜୁନ କିଛି ବି ମାଗିନଥିଲେ, ପରମାତ୍ମାକୁ ମାଗିଥିଲେ, ଆପଣ ହିଁ ମୋର ଦରକାର। ଜିନିଷ ନଥିଲା, ବସ୍ତୁ ନଥିଲା, କିଛି ନଥିଲା, କିନ୍ତୁ ପାଞ୍ଚ ଭାଇ ସେମିତି ସ୍ଥିର ହେଇକିରି ରହିଥିଲେ। ମରଣ ଯାଇ ପାଲଟି ଗଲେ। ମହାନ ମହାନ ରଥୀଙ୍କର ବାଣର ଆଘାତ ତାଙ୍କୁ ଲାଗିଲା ନାହିଁ। ଏଇ ଭୟଙ୍କର କଥାରୁ ଆମକୁ ଶିଖିବା ପାଇଁ ପଡ଼ିବ, ଭଗବାନଙ୍କୁ ବାଧ୍ୟବାଧ କରି, ଗୁରୁଙ୍କୁ ବାଧ୍ୟ କରି କୌଣସି କାମ କରିବେନି। ଯାହା ଆପଣଙ୍କୁ ପାଇବାର ଥିବ ସ୍ୱତଃପ୍ରବୃତ୍ତ ଭାବରେ ମିଳିଛି। ଯିଏ ମାଗେ ସେ ନିଜର କ୍ଷତି ସାଧନ କରେ, ନିଜ ଗୋଡ଼ରେ କୁରାଢ଼ି ମାରେ। ଏଇଥିରୁ ଶିଖିବା ପାଇଁ ପଡ଼ିବ। ବୋଲାନ ଏକବାର ହରି ବୋଲ। ହେଲା, ଭଗବାନ ହେଉଛନ୍ତି ଏହିପରିକା। ତୁମ ଦୃଷ୍ଟିରେ ଯାହା ଦେଖାଯାଉଛି ସେୟା ନୁହେଁ। ତୁମ ଦୃଷ୍ଟି ଅତ୍ୟନ୍ତ ଅଳ୍ପ ବାଟ ଦେଖାଯାଉଛି। ଉଦାହରଣ ସ୍ୱରୂପ, ଯେତେବେଳେ ତୁମେ ଉଡ଼ାଜାହାଜକୁ ଦେଖ, ତୁମକୁ କୌଣସି ବ୍ୟକ୍ତି କୁହେ ଏ ଉଡ଼ାଜାହାଜରେ 500 ଲୋକ ବସିକିରି ଯାଉଛନ୍ତି, ତମେ କେବେ ବିଶ୍ୱାସ କର? ଆରେ ଉପରକୁ ଅନେଇଲା ତ ଏଡ଼ିକିଟି ଚଢ଼େଇ ଭଳିଆ ଦେଖାଯାଉଛି, ଆ ଦେହରେ 500 ଲୋକ କେମିତି ବସିଲେ? କିନ୍ତୁ 500 ଲୋକ ବସିଥାନ୍ତି। ତୁମ ଦୃଷ୍ଟି ସୀମାବଦ୍ଧ, ତମେ ଜାଣିପାର ନାହିଁ। କିନ୍ତୁ ସତ୍ୟ, ଜୀବନରେ ଘଟି ଯାଉଥିବା ପ୍ରତ୍ୟେକ କଥା, ପ୍ରତ୍ୟେକ କର୍ମ ସବୁ କିଛି ଈଶ୍ୱରଙ୍କ ଦ୍ୱାରା। ତୁମେ ତାକୁ ବିଶ୍ୱାସ କର କି ନ କର, ତାହା ହିଁ ଭବିଷ୍ୟ ନିଶ୍ଚିନ୍ତ ହେବ, ତାକୁ ତମେ ରୋକିପାରିବ ନାହିଁ। ତମ ଦୃଷ୍ଟିରେ ଏ ଲୋକ ଭଲ, ସେ ଲୋକ ଭଲ, ଇଏ ଏମିତି କେମିତି ହେଲା, ସେ କେମିତି ହେଲା, ସେମିତି କେମିତି ହେଲା। ଆରେ ତମ ଦୃଷ୍ଟି ସୀମାବଦ୍ଧ, ତମେ ସମ୍ପୂର୍ଣ୍ଣ ଜାଣିପାରନି। ଯଦି ଜାଣିଥାନ୍ତ ତମେ କ'ଣ ଉଡ଼ାଜାହାଜକୁ ଏଡ଼ିକି ବଡ଼ କହିଥାନ୍ତ? ତାରାକୁ ଟିକି ଟିକି ତାରା କହିଥାନ୍ତ? ଆମକୁ ଯଦି ପଚରା ହବ, ଭାଇ ତାରା ବଡ଼ ନା ଚନ୍ଦ୍ର ବଡ଼ କହିଲ, ଆମେ ସାଙ୍ଗେ ସାଙ୍ଗେ ଉତ୍ତର ଦେବା ତାରା ବଡ଼। କିନ୍ତୁ ଚନ୍ଦ୍ର ଠାରୁ କେତେ ହଜାର ଗୁଣ ବଡ଼ ଯେ ତାରା ଜଣା ନାହିଁ। ଆମେ କହିବା ଚନ୍ଦ୍ର ବଡ଼, ତାରା ଛୋଟ। କିନ୍ତୁ ତାରା ଠାରୁ ଚନ୍ଦ୍ର ହଜାର ହଜାର ଗୁଣରେ ବଡ଼ ଅଟେ। କାହିଁକି ତମେ ଜାଣିପାରୁନ ନା? ତମର ଦୃଷ୍ଟି ସେତିକି ବାଟ ଯାଇନାହିଁ। ଭଗବାନ କହୁଛନ୍ତି ତୁମ ଦୃଷ୍ଟିରେ ଜଗତକୁ ତଉଲ ନାହିଁ। ତୁମ ଦୃଷ୍ଟିରେ ଜଗତକୁ ତଉଲିଲେ ତମେ ହାରିଯିବ।
ପରମାତ୍ମାଙ୍କ ଦୃଷ୍ଟିରେ ନିଜ ଦୃଷ୍ଟିକି ମିଶାଅ। ମିଶେଇକିରି ଥରେ ନିଜର ସ୍ଥିତିକି ଅନୁଧ୍ୟାନ କରି ଜଗତକୁ ଆଉ ଥରେ ଅନୁଧ୍ୟାନ କର। ଦେଖିବ, ଆଜି ଯାହା ଯାହା କିଛି ତମ ଜୀବନରେ ଘଟିଛି, ତାହା ତୁମର ଭଲ ପାଇଁ ହିଁ ଘଟିଛି, ମନ୍ଦ ପାଇଁ ଆଦୌ ନୁହେଁ। କାହିଁକି ନା ନିଜ ଦୃଷ୍ଟିରେ ଯେତେବେଳେ ଦେଖ, ଦୁଃଖଟା ଭୟଙ୍କର ହେଇଥାଏ। ଯେତେବେଳେ ଈଶ୍ୱରୀୟ ଦୃଷ୍ଟିରେ ଜଗତକୁ ଦେଖ, ସେତେବେଳେ ଦୁଃଖଟା ତୁମ ପାଇଁ ଆନନ୍ଦପ୍ରଦ ହେଇଥାଏ। ହେଲା। ତେଣୁ ଭଗବାନ କହୁଛନ୍ତି, ସେଇଭଳି ତମେ ମୋ ଆଖିରେ ଆଖି ମିଶେଇ ଥରେ ଦେଖ, ଦୁନିଆଟା ତୁମକୁ ଆନନ୍ଦମୟ ଦେଖାଯିବ। ବୋଲ ଭଗବାନ। ତେଣୁ ପୃଥିବୀ ସେଇ କଥା କହିଲା, ପ୍ରଭୁ, ଆପଣ ହେଉଛନ୍ତି ପରମ ପୁରୁଷ, ଆପଣ ହେଉଛନ୍ତି ଭଗବାନ, ଆପଣ ଯାହା କରିବେ ମୋର ମଙ୍ଗଳ। ହଁ, କ'ଣ କହିଲା? ମୈତ୍ରେୟବାଚ କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣାଲୋଚନ, ସ୍ୱଭାବେ ଅରୁଣାଲୋ। ହେମନ୍ତେ ପୃଥୁ ମୁଖ ଚାହିଁ ଭये ଚରଣେ ଶିର ଦେଇ, ସେ ଭये ଚରଣେ ଶିର ବିନୟ କରି ନାନା ସ୍ତୁତି ପୁଣି ବୋଲାଇ ବସୁମତୀ, ସେ ପୁଣି ବୋଲାଇ ବସୁମତୀ। ଭୋ ନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ, ମୁହିଁ ଶରଣ ଗଲି ତୋତେ। ହେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହାରଇ, ସେ ସଂସାରୁ ସାର ଆହାରଇ। ଚିତେ ନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁ କର ଜେନେ, ସେ ପୁଷ୍ପରୁ ମଧୁ କର। ଯେ ଶାନ୍ତ ଇହା ପରଲୋକେ ସୁଯୋଗୀ ଜନ କହେ ମୁଖେ, ସେ ସୁଯୋଗୀ ଜନ। ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି, ସେ ଉଭୟ ଲୋକେ। ଏହା ଯେ ନ କରଇ ଚିତେ ସେ ଯଶ ଲାଭି ବାକେ ମନ୍ତେ, ସେ ଯଶ ଲାଭି। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ଶସ୍ୟ ସାମଗ୍ରୀ। ଆଉ ସେ ସର୍ବ ମୋର ଦେହେ ଥିଲା, ଏମନ୍ତେ ତୋର ପିତା ମଲା, ସେ ଏମନ୍ତେ ତୋର ପିତା ମଲା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବକର୍ମ, ସେ ଦୁଷ୍ଟେ। ପୃଥିବୀ ବଢ଼ିଆ କଥା ଭଗବାନଙ୍କୁ କହିଲା। କ'ଣ ଉଦାହରଣ ଦେଲା ଜାଣିଛନ୍ତି ନା? ଗୋଟେ ମହାନ ଉଦାହରଣ ଦେଲା। କହିଲା, ପ୍ରଭୁ, ଯେତେ ପ୍ରକାର ଫୁଲ ଫୁଟୁଛି ଏ ଦୁନିଆରେ, କିନ୍ତୁ ଗୋଟିଏ ଶକ୍ତି ଅଛି ମହୁମାଛିର। ସେ ଯୋଉ ଫୁଲରୁ ମହୁ ନଉ ବରଂ, କିନ୍ତୁ ସବୁ ମହୁ ଏକା ପ୍ରକାର ଲାଗିଥି ହେଲା। ମହୁ ଦ୍ୱିତୀୟ ପ୍ରକାର ଲାଗିବନି। ଏବଂ ସାର ଅଂଶ ହେଲା ଫୁଲର ମହୁ। କେବଳ ସେ ସାର ଅଂଶକୁ ଖୋଜିକିରି ହିଁ ନବ। ଏବଂ ମହୁ ନଉଥିବା ଜୀବ, ସେଇ କୁନି ମହୁମାଛିର ଏତେ ଶକ୍ତି ଅଛି, ମହୁର କଡ଼ା ଅଂଶକୁ କେବେ ନବନି, ଫୁଲର କଡ଼ା ଅଂଶକୁ ନିଏନି, ଫୁଲର ମଧୁର ଅଂଶକୁ ଗ୍ରହଣ କରିଥାଏ। ହେ ପ୍ରଭୁ, ସମଧର୍ମୀ ମଣିଷମାନେ, ଭକ୍ତମାନେ ଏ ଦୁନିଆରେ ଘଟୁଥିବା ସବୁ ଘଟଣାରେ ଧାର ଧାରନ୍ତିନି। ହେଲା, ଦୁନିଆରେ ତ ଅନେକ ଘଟଣା ଘଟୁଛି, ଘଟିବ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଭକ୍ତ ଲୋକମାନେ ତା ଭିତରୁ କୌଣସି ଗୁଣଧର୍ମକୁ ବାଛନ୍ତିନି, କେବଳ ଭକ୍ତି ହିଁ ବାଛି ନିଅନ୍ତି, କେବଳ ଆନନ୍ଦ ହିଁ ବାଛି ନିଅନ୍ତି, ପ୍ରେମ ହିଁ ବାଛି ନିଅନ୍ତି, ଈଶ୍ୱରକୁ ବାଛି ନିଅନ୍ତି। ଆଉ କୌଣସି ଜିନିଷ ତାଙ୍କର ପ୍ରାପ୍ତିର ଆଶା ନଥାଏ। ହେ ପ୍ରଭୁ, ମୋତେ କୃପା କରନ୍ତୁ, ଦୁନିଆରେ ଘଟୁଥିବା ଘଟଣା ସହିତ ମୋର କିଛି ମତଲବ ନାହିଁ, ମୋତେ କେବଳ ଆପଣଙ୍କ ଭକ୍ତି ହିଁ ଆବଶ୍ୟକ। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସେ ବିଷୟରେ ବିଚାର କରି ମୋର ଯେଉଁ ମଙ୍ଗଳର ମାର୍ଗକୁ ମୁଁ ନିରୁଦ୍ଧ କରିବିନି। ଆଉ ମୋତେ ଏତିକି କୃପା କରନ୍ତୁ, ସେ ମଧୁପ ଭଳି ମୁଁ ମହୁ ସଞ୍ଚୟ କରେ ସତ, କିନ୍ତୁ ନିଜେ ନ ଖାଇ ଅନ୍ୟର ସେବାରେ ଲାଗିଥାଉ। ପ୍ରେମ ଭକ୍ତି ମୋତେ ଦିଅନ୍ତୁ, ଭଗବାନଙ୍କୁ ଡାକିବା ଦିଅନ୍ତୁ। ମୁଁ ଡାକେ, ମୁଁ ଡାକିବା ଫଳରେ କ'ଣ ହବ ନା, ଭକ୍ତି ଏଭଳି ଏକ ବସ୍ତୁ ମହୁ ଭଳି, ସେ ଭକ୍ତ ପାଇଁ ଯେତିକି ନ ଲାଗେ, ଜଗତର କଲ୍ୟାଣ ପାଇଁ ଲାଗିଥାଏ। ମୋତେ ଆପଣ ସେତିକି ବରଦାନ ଦିଅନ୍ତୁ। ଆଉ ଗୋଟେ କଥା ଆପଣ ବି ଚିନ୍ତା କରନ୍ତୁ ପ୍ରଭୁ, ଆପଣ ତ ସର୍ବଜ୍ଞ, ମୁଁ ଆପଣଙ୍କୁ କ'ଣ କହିବି ନା, ବ୍ରହ୍ମା ଯାହା ସର୍ଜନା କରିଥିଲେ, ଯେମିତି ସର୍ଜନା କରିଥିଲେ, ଦେଖନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଶ୍ରୀମଦ୍ ଭାଗବତ ପ୍ରମାଣ କଲେ, ଈଶ୍ୱରୀୟ ନିୟମରେ ହସ୍ତକ୍ଷେପ କଲେ ମଣିଷର କ'ଣ ହୁଏ। ଏତିକି ଶତକଡ଼ା ଜଙ୍ଗଲ ରହିବ, ଏତିକି ପାହାଡ଼ ରହିବ, ଏତିକି ନଦ ନଦୀ ରହିବ, ଏତିକି ଜଳାଶୟ ରହିବ, ଏତିକି ଗୋଚର ଭୂମି ରହିବ, ଏସବୁ ବ୍ରହ୍ମା ସର୍ଜନା କରିଥିଲେ। ମଣିଷ ଏତିକି ଗ୍ରହଣ କରିବ, ଆଉ ଏତିକି ଜୀବ ଜଗତ ପାଇଁ ଛାଡ଼ି ଚାଲିଯିବ। ଆପଣ ଦେଖିଛନ୍ତି, ଘରେ ପୂର୍ବରୁ ଲୋକମାନେ ମୁନ୍ଦାଏ ପାଣି ଆଉ ଚାଉଳ ଦୁଇଟା ଥୋଉଥିଲେ। କିଏ ଖାଇବ ନ ଖାଇବ ମୋତେ ଜଣା ନାହିଁ, କିନ୍ତୁ ସେ ଥୋଉଥିଲେ। ବାହାରେ ନେଇକିରି ମୁଠାଏ ଅନ୍ନ ଆଉ ଜଳ ଟିକେ ନେଇକି ଥୋଇ ଆସୁଥିଲେ। ଜାଣିଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କ ଭାଗ ବୁଡ଼େଇ ଦେଲେ। ଅନେକ ସୂକ୍ଷ୍ମ ଜଗତର ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ବାହାରେ ଅନ୍ନ ନେଇ ଦେଇ ଆସୁ। ଲୋକ ତାକୁ ଯେତେ ଭୁଲ କୁହନ୍ତୁ, ଏହା ସତ୍ୟ ଅଟେ। ଅନେକ ଅଶରୀରୀ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି, ସେମାନେ ଏ ସ୍ଥୂଳ ଶରୀରର ମଣିଷ ଭିତରେ ପ୍ରବେଶ କରି ସେ ଖାଦ୍ୟ ଗ୍ରହଣ କରନ୍ତି। ଏ ବୈଜ୍ଞାନିକ ତଥ୍ୟକୁ ଆପଣ ମନା କରିପାରିବେନି। ଆମେ ତାକୁ ଅନ୍ଧବିଶ୍ୱାସ କହି ବନ୍ଦ କରିଦେଲେ। ସବୁ ଅନ୍ଧବିଶ୍ୱାସ କହିଲେ, କହିଲେ ସବୁ ଅନ୍ଧବିଶ୍ୱାସ, ଆମେ କେବଳ ଜ୍ଞାନୀ ଅଟୁ। ଯେତେବେଳେ ସମସ୍ତଙ୍କ ଖାଇବା ବନ୍ଦ ହେଲା, ଦାନ ବନ୍ଦ ହେଇଗଲା, ଅଧର୍ମ ହେଲା, ଯଜ୍ଞ ହେଲାନି, କାହାକୁ କିଛି ଆମେ ଦେଲେନି, କ'ଣ ହବ? ଅଧର୍ମ ଚାରିଆଡ଼େ ବ୍ୟାପିଗଲା। ପ୍ରଭୁ, ମୁଁ ଯେତିକି ଇଏ ପାଇଁ ଦାୟୀ ନୁହେଁ, ସେତିକି ଆପଣଙ୍କ ବାପା ଯେଉଁ ବେଣ ନଥିଲା, ସିଏ 100% ଦାୟୀ। ଯିଏ ଭଗବାନଙ୍କ ଭଜନ କରେଇ ଦେଉନଥିଲା, ଯିଏ ଯେଉଁଠି ସାଧୁ ମହାତ୍ମା ବ୍ରାହ୍ମଣମାନେ ପୂଜା କରୁଥିଲେ ଭ୍ରଷ୍ଟ କରୁଥିଲା ଏବଂ ନିଜକୁ ଭଗବାନ କହି କହୁଥିଲା ବ୍ରାହ୍ମଣମାନଙ୍କୁ ମୋତେ ପୂଜା କର। କୁହନ୍ତୁ ପ୍ରଭୁ, ଇଏ କର୍ମର ଫଳ କ'ଣ ମୁଁ ଏକାଟିଆ ନେବି? ସମସ୍ତଙ୍କ ଗ୍ରହଣ କଲେ। ତୁମେ ଆସିଲ, ତୁମେ ଆସିଲ ପ୍ରଭୁ, ତୁମେ ଯେତେବେଳେ ସତ୍ୟକୁ ପାଳନ କଲ, ମୁଁ କ'ଣ ମାନିବିନି ଆପଣଙ୍କ କଥାକୁ? ମୋ ବୋପା ବି ଆସି ମାନିବ। ମୁଁ ଆସିକିରି ଆପଣଙ୍କ ଆଗରେ ଠିଆ ହେଇଗଲିଣି, ମୁଁ ଜାଣିଲିଣି ଆପଣ ଧର୍ମପାଳକ। ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। କେବଳ ଶରୀର ତୋର କାହିଁକି ଧାରଣ କରିଛୁ? କେବଳ ଭୃତ୍ୟ ହିତେ, ତୋର ସେବକ, ତୋର ଭକ୍ତଙ୍କ ପାଇଁ ତୁ ଶରୀର ଧାରଣ କରିଛୁ। ନହେଲେ ଶରୀର ଧାରଣ କରିବାର କିଛି ବି ଆବଶ୍ୟକତା ନାହିଁ। ଭଗବାନ କାହିଁ ଶରୀର ଧାରଣ କରିବେ? ପ୍ରଭୁ, ଆପଣ ଆସିଗଲାଣି ମାନେ ସବୁ ସ୍ଥିର ହେଇଯିବ। ଯୋଉଠି ଭଗବାନଙ୍କୁ ବସେଇ ଦିଆଯାଏ ସବୁ କିଛି ସ୍ଥିର ହେଇଯାଏ। ଯୋଉଠି ଭଗବାନଙ୍କୁ ଛାଡ଼ି ସବୁ କର୍ମ କରାଯାଏ ସେ କେବେ ସ୍ଥିର ହବ ନାହିଁ। ଏଇଥିରୁ ପ୍ରମାଣ କରାଇଦେଲେ ପୃଥିବୀ ମାତା। କ'ଣ କହିଲେ? ଭଗବାନ ନିଜ ମୁହଁରେ କହିଛନ୍ତି। ତାହେଲେ ସେ ଭକ୍ତି କ'ଣ? ସେ ଭକ୍ତି କିପରି ପ୍ରାପ୍ତି କରାଯାଏ? ବୋଲାନ୍ଦେ କବାର। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବ କର୍ମ। ଗୋବିନ୍ଦ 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 ପଦ ଗଳୁଛେ। ଯେତେ ଔଷଧି ବୀଜ ଥିଲା ଅରାଜ ଯୋଗେ ନାଶ ଗଲା। ଗୋବିନ୍ଦ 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 ପଦ ଗଳୁଛି। କ୍ଷୀଣ ବାରୁଦ୍ଧ ଦେଖି ମୁହି ଭକ୍ଷିଲି ଧେନୁ ରୂପ ହୋଏ। ଗୋବିନ୍ଦ ଗୋବିନ୍ଦ ହରି ବୋଲ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ। ଗୋବିନ୍ଦ ଗୋବିନ୍ଦ। ସେ ସର୍ବଶସ୍ୟ ରସ ଯେତେ କ୍ଷୀରେ ବସନ୍ତେ ମୋର ଗାତ୍ରେ। ଗୋବିନ୍ଦ। ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। ହଁ, କ'ଣ କହିଲେ ପୃଥିବୀ ମାତା? କହିଲେ, ପ୍ରଭୁ, ଦାୟିତ୍ୱ ମତେ ଆପଣ ଦେଇଥିଲେ ପୃଥିବୀରେ ସବୁ ବସ୍ତୁକୁ ସୁରକ୍ଷିତ ରଖିବା ପାଇଁ। ପୂର୍ବ କାଳରେ ଲୋକମାନେ ପତରଟିଏ ଖାଇକିରି ଭଲ ହେଇଯାଉଥିଲେ। ଏବେ କୋଟିଏ ଟଙ୍କାର ମେଡ଼ିସିନ ବି କାମ ଦଉନି। କାରଣ କ'ଣ ନା ପାପର ପ୍ରଭାବରୁ ଧୀରେ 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 ସବୁ ସାର ଅନ୍ତର୍ହିତ ହେଇଯିବ। ଯୋଉ ସାର ବସ୍ତୁ ଟିକ ଟିକକ ଅଛି ଯୋଉ, ସେ ସାର ବସ୍ତୁ ସବୁ ଅନ୍ତର୍ହିତ ହେଇଯିବ। ପୃଥିବୀ ମାତା କାନ୍ଦି କାନ୍ଦି ଭଗବାନ ପୃଥୁଙ୍କୁ କହୁଛି, ପ୍ରଭୁ, ଦାୟିତ୍ୱଟା ମୋର, ପୃଥିବୀ ପୃଷ୍ଠରେ ନାନାବିଧ ଶସ୍ୟ ସାମଗ୍ରୀ ଔଷଧୀୟ ବୃକ୍ଷକୁ ସଜାଡ଼ି ରଖିବା। ଯେତେବେଳେ ଅରାଜକତା ହେଇଗଲା, ଦୁଷ୍ଟମାନେ, ନଷ୍ଟକାରୀ ବ୍ୟକ୍ତିମାନେ ଅବିଚାରିତ ଭାବରେ ଗଛକୁ ହାଣିବାକୁ ଲାଗିଲେ। ମୁଁ ଦେଖିଲି ଏ ପୃଥିବୀ ପୃଷ୍ଠରୁ କାଳକ୍ରମେ ଔଷଧୀୟ ବୃକ୍ଷ ଗୁଡ଼ିକ ବିଲୁପ୍ତ ହେଇଯିବ। ନିଶ୍ଚିନ୍ତ ଦିନେ ନା ଦିନେ ଶୁଭ ସମୟ ଆସିବ। କାହିଁକି ନା ଆପଣ ନିଶ୍ଚିନ୍ତ ଅବତରଣ କରି ଦିନେ ଆସିବେ ଏସବୁର ସୁରକ୍ଷା ଦେବା ପାଇଁ। କାରଣ ଏସବୁ ଆପଣଙ୍କର ପ୍ରିୟ ସୃଷ୍ଟି। ହାତରେ ଗଢ଼ିଥିବା ସବୁ ଭଲ ଭଲ ଜିନିଷକୁ ନଷ୍ଟ କରିଦେଲେ, ଯେଉଁ ଲୋକଟି ଆପଣ ଏଇ ଫୁଲଟି ଲଗେଇଛନ୍ତି, ଯଦି ଜଣେ ଆସି ଟାଣି ଚିରିଦିଏ, ଆପଣଙ୍କ ଆଗରେ ଭଲ ଲାଗିବନି। ଯେଉଁ ଭଗବାନ ବର୍ଷ ବର୍ଷ, ମାସ ମାସ, ଦିନ ଦିନ ଧରିକିରି ସୃଷ୍ଟି କରିଛନ୍ତି, ଇଏ ପବିତ୍ର ସୃଷ୍ଟିକି ଯେଉଁମାନେ କଳଙ୍କିତ କରି ନଷ୍ଟ କରିଦେବାକୁ ଚାହାନ୍ତି, ସେମାନଙ୍କୁ ଭଗବାନ କେବେ ବି ଛାଡ଼ିବେନି। ସେମାନଙ୍କୁ ନିସ୍ତାର ନାହିଁ, ସେମାନଙ୍କୁ ରକ୍ଷା ନାହିଁ। କିନ୍ତୁ ଭକ୍ତ ତ ଭକ୍ତର ଦାୟିତ୍ୱ ମେଣ୍ଟେଇବା ପାଇଁ ପଡ଼ିବ ନା। ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ମେଣ୍ଟେଇବା ପାଇଁ ପଡ଼ିବ। କିଏ କ'ଣ କରୁଛି ନ କରୁଛି ଆପଣଙ୍କର ଯାଏ ଆସେ ନାହିଁ। ଆପଣଙ୍କୁ ଆପଣଙ୍କ ଦାୟିତ୍ୱ ନିଭେଇବା ପାଇଁ ପଡ଼ିବ। 100 ଜଣ ନ ଆସନ୍ତୁ, 4 ଜଣରେ ସତ୍ସଙ୍ଗ ଚାଲୁ ରଖିବା ପାଇଁ।
100 ଲୋକକୁ ଅନାଅନି, କାହାକୁ ଅନାଅନି, କିଏ ଆସୁ ନ ଆସୁ ଯାଏ ଆସେ ନାହିଁ, ତୁମକୁ ତୁମର ଦାୟିତ୍ୱ ନିଭେଇବା ପାଇଁ ପଡ଼ିବ। କୁହନ୍ତୁ ପ୍ରଭୁ, ଭୁଲ କରିଦେଲି, ସବୁ ଯାକ ଶସ୍ୟକୁ, ସବୁ ଔଷଧୀୟ ବୃକ୍ଷକୁ ଯଦି ମୁଁ ଗର୍ଭରେ ନ ପୂରେଇ ସମୁଦ୍ରରେ ଲୁଚିଥାନ୍ତି, ଆପଣ ଆସିବା ପୂର୍ବରୁ ସବୁ ସରିଯାଇଥାନ୍ତା। ଆପଣଙ୍କ ପ୍ରିୟ ସୃଷ୍ଟିକି ରକ୍ଷା କରିବା ମୋର ହିଁ ଦାୟିତ୍ୱ। ପ୍ରଭୁ, ମୋ ଦାୟିତ୍ୱ କେବଳ ପାଳନ କରିଛି। ମୁଁ ବ୍ରହ୍ମା ତିଆରି କରିଥିବା ସବୁ ବସ୍ତୁକୁ ଖାଇଯାଇ ମୋ ପାଇଁ ମୁଁ ଇଏ କରିନି। କୁହନ୍ତୁ ପ୍ରଭୁ, ମୁଁ ଯେତେବେଳେ ଫଳ ଫଳାଏ ମୁଁ ଖାଏ ସେ ଫଳକୁ? ମୁଁ ଯେତେବେଳେ ଶସ୍ୟ ଫଳାଏ ମୁଁ ସେ ଶସ୍ୟରୁ ଭାଗ ନିଏ ନା? କିନ୍ତୁ ମୁଁ ଏତିକି କୁହେ, ହରିନାମ ସଂକୀର୍ତ୍ତନ ହଉ ଏ ପୃଥିବୀ ପୃଷ୍ଠରେ, କେବଳ ଗୋଟିଏ ଜିନିଷ ହଉ, ଆଉ କିଛି ନ ହଉ। ଗୋଟିଏ ଜିନିଷ ଯଦି ହବ, ଆଉ ସବୁ ସୁରକ୍ଷିତ ଭାବରେ ଠିକ ଠାକ ଚାଲିବ। ଯଦି ସେଇ ଗୋଟିଏ ଜିନିଷ ଯୋଉଦିନ ବିଲୁପ୍ତ ହେଇଗଲା ଏ ପୃଥିବୀ ପୃଷ୍ଠରୁ, ସବୁ ଜିନିଷ ଗୁଡ଼ିକ କ୍ଷୀଣ ହବାକୁ ଲାଗିଲେ, ବୃକ୍ଷଲତା ଗୁଡ଼ିକ ଆପେ ଆପେ ଶୁଖିଗଲେ। ଏବେ ହଜାରେ ସାର ଦେଇ ପାଣି ଦେଇ ଗଛ ବଢୁନି। କାରଣ ଚିନ୍ତା କରନ୍ତୁ, କେବଳ ପାପ ପାପ ପାପ, ସବୁ ଶକ୍ତି କମିଯିବ। ମଣିଷ ଭିତରେ ଥିବା ଆନନ୍ଦ ବି ହରଣ ଚାଲ ହେଇଯିବ, ପାଗଳ ହେଇଯିବେ ସବୁ ଆଉ କିଛି ଦିନ ପରେ। ଆପଣ କେବଳ ରାସ୍ତାରେ ଖୋଜିବେ କେବଳ ପାଗଳ ଲୋକଙ୍କୁ, ଆଉ ଭଲ ଲୋକ କେହି ନାହିଁ, ସବୁ ପାଗଳ ହେଇଯିବେ। କାହିଁକି ନା ପୃଥିବୀର ହେଉଛି ଚରମ ଇତିହାସ ଶ୍ରୀମଦ ଭାଗବତ। ଇଏ ପ୍ରମାଣ କରୁଛି ଲୋକମାନେ କେମିତି ବାୟା ହୁଅନ୍ତି। ଯାହା ତୁମକୁ ପ୍ରାପ୍ତ ହେଇଛି ତାହା ପର୍ଯ୍ୟାପ୍ତ ଅଟେ। ତମକୁ ଦିନକୁ 100 ଟଙ୍କା ମିଳୁଛି ମାନେ ପର୍ଯ୍ୟାପ୍ତ ଅଟେ, ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ। ପୁଣି ସେ ପ୍ରାପ୍ତ ଠାରୁ ଅଧିକା ଲୋଡ଼ିବା ଉଚିତ ନୁହେଁ। କେବଳ ଧନ ସୁଖ ଶାନ୍ତି ଦିଏନି, ଧନ ସହିତ କିଛି ସତ୍କର୍ମର ସମାବେଶ କରିବା ଆବଶ୍ୟକ ଅଛି। ଖାଲି ଗୋଟିଏ ଆଡ଼କୁ ମାଡ଼ିଗଲେ ହବନି। ପୁଅକୁ ଖାଲି ପାଠ ପଢ଼େଇବା ମେସିନ୍ ବନାଅନି, ଖାଲି ନମ୍ବର ଆଣେ, ଭଲ ଚାକିରି କର, ଭଲ ପଇସା ଆଣେ। ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ। ମୋତେ ଜଣେ ପଚାରିଲା, ପୁଅ ମୋବାଇଲ ଦେଖୁଛି, କ'ଣ କରିବି? ତାର ଉତ୍ତରରେ ମୁଁ ତାକୁ କହିଥିଲି, ତୁମେ ମଧ୍ୟ ତା ଆଗରେ ବସି ମୋବାଇଲ ଦେଖ। କ'ଣ ଦେଖିବ? ମହାଭାରତ ଦେଖ, ରାମାୟଣ ଦେଖ, ଗୀତା ପ୍ରବଚନ ଦେଖ, ସାଧୁମାନଙ୍କ କଥା ଦେଖ, ତା ଆଗରେ ତୁମେ ଜାଣି ଶୁଣିକିରି ବସି ଦେଖ। କୁନି ପିଲାଟି ନିଶ୍ଚିନ୍ତ ଭାବରେ ତମକୁ ଅନୁକରଣ କରିବ। ତମେ ତାକୁ ମୂଳରୁ ମୂଳରୁ ଦେଖାଅନି ଯାତ୍ରା ଜିନିଷ ସବୁ, ହଁ ଭୁଲ ଜିନିଷ, ହଁ ଛାତରୁ ଡେଉଁଛି କିଏ, କିଏ ସେ ବେକରେ ଲଗେଇକି ଡେଇଁ ପଡ଼ୁଛି, ହଁ ସବୁ ଖରାପ ଜିନିଷ କୁନି ଛୁଆଟି ଆହରଣ କରୁଛି। କାହିଁକି? ଆ ପାଇଁ ଉତ୍ତରଦାୟୀ ତୁମେ ନିଜେ ହିଁ। କେବଳ ତା ମୁଣ୍ଡରେ ଲଦିଛ ଭଲ ପାଠ ପଢ଼, ପୁଳାଇ ପାଠ ପଢ଼ି ପଢ଼େ, ପଢ଼ିକିରି ପୁଳାଇ ରୋଜଗାର କର। ଭଗବାନ ଶ୍ରୀକୃଷ୍ଣ ପାଠ ପଢ଼ିଥିଲେ 12 ବର୍ଷରେ, ଶ୍ରୀରାମ 15 ବର୍ଷରେ। ତମେ ଏତେ ବିବ୍ରତ କାହିଁକି? ଇଏ ଡିମ ଛୁଆକୁ ଏତେ ବହି ତା ମୁଣ୍ଡ ଉପରେ ଲଦିକିରି ପଢ଼େ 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 ପଢ଼େ, ସେ ହତାଶ ହେଇଗଲାଣି। ପ୍ରଭୁ, କାହିଁକି ଜନ୍ମ ନେଲି, ମୋ ଭାଗ୍ୟ କ'ଣ? ଏକାରେ ଫିଜିକ୍ସ କେମିଷ୍ଟ୍ରି ସବୁ ଯାକ ଲାଷ୍ଟକୁ ଆଖି ଚଷମା ଦେଇଛି, ଏମିତି ଏମିତି ହେଲାଣି, ମରିବ କିଏ ବଞ୍ଚିବ, ଏମିତି ଏମିତି। ହଁ, ଇଂଲିଶ ସାର୍ ନ ଆସୁଣୁ ସାହିତ୍ୟ ସାର୍ ପଳେଇ ଆଇଲେଣି, ସାହିତ୍ୟ ସାର୍ ନ ଆସୁଣୁ ଅଙ୍କ ସାର୍, ଖାଲି ଗିଳେଇ ପକା ତାକୁ। ହଁ, ସେ ମଣିଷ ହବ? ହଁ, ଖାଲି ତା ମୁଣ୍ଡରେ ତାଠାରୁ କେମିତି ଅଧିକା ନମ୍ବର ତୁ ରଖିବୁ, କେମିତି ତାଠାରୁ ବଡ଼ ଚାକିରି କରିବୁ, ଚାକର ହ। ଗୁରୁକୁଳ ଶିକ୍ଷା ସେୟା ନଥିଲା। ଗୁରୁକୁଳରେ ସବୁ ଶିକ୍ଷା, ରାଜା ପୁଅକୁ ବି ଚାଷ କରିବା, ଝାଡ଼ୁ ମାରିବା, ଅଇଁଠା ବାସନ ମାଜିବା ଶିଖାଯାଉଥିଲା। ହେଲା, କେବେ ବି ରାଜା ଅଛୁ, ଯଦି ରାଜ୍ୟ ଭ୍ରଷ୍ଟ ହେଇଗଲୁ ତା ପରଦିନ ଅଇଁଠା ବାସନ ମାଜି 5 ଘର ବି ବଞ୍ଚିପାରିବୁ, ତାକୁ ଏଇଆ ଶିଖାଯାଉଥିଲା। ଏବେ ପିଲାକୁ ଶିଖାଯାଉଛି ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ। ଶେଷରେ ପାଗଳଙ୍କ ସଂଖ୍ୟା ବହୁତ ବଢ଼ିଯିବ ଆଜ୍ଞା, ଦେଖିବେ ରାସ୍ତାଘାଟରେ ପାଗଳ ବୁଲିବେ ଆଉ କିଛି ଦିନ ପରେ। କାରଣ ଏମିତି ଆଶା ସେମାନଙ୍କର, ସେ ଆଶା କେବେ ପୂର୍ଣ୍ଣ ହେଇପାରିବ ନାହିଁ। ଯେତେବେଳେ ଆଶା ପୂର୍ଣ୍ଣ ନ ହେବ, ମଣିଷ ଭ୍ରଷ୍ଟ ହେବାକୁ କୁପଥକୁ ଆପଣେଇବ, କାରଣ ଭଲ ବାଟରେ କେବେ ନିଜ ଇଚ୍ଛା ପୂରଣ ହେଇପାରେ ନାହିଁ। ନିଜ ଇଚ୍ଛାକୁ, ରାକ୍ଷସୀ ଇଚ୍ଛାକୁ ପୂରଣ କରିବା ପାଇଁ ହେଲେ ରାକ୍ଷସୀ କର୍ମ କରିବା ପାଇଁ ପଡ଼ିବ। ରାକ୍ଷସୀ କର୍ମ କଲା ମାନେ ସୁରକ୍ଷିତ ରହିପାରିବେନି, ଶେଷରେ ଚିତ୍ତବୃତ୍ତି। ଏବେ ନିକଟରେ ଗୋଟେ ବିମାନରେ ଗୋଟେ ବଡ଼ କମ୍ପାନୀର କର୍ମଚାରୀ ନେଇକିରି ନିଶା ଗୋଟେ ମାଆଙ୍କ ଉପରେ ପରିସ୍ରା କରିଦେଲା, ଯିଏକି ଚର୍ଚ୍ଚିତ ନାମ। ପରିସ୍ରା କଲା, ସାଙ୍ଗେ ସାଙ୍ଗେ ଚାକିରି ଚାଲିଗଲା, ଜେଲ୍ ଗଲା, ସବୁ ସରିଗଲା ଗୋଟେ ସେକେଣ୍ଡରେ। ହାତ ଯୋଡ଼ୁଛି ସେ ମାଆଙ୍କ ଆଗରେ, ମୋତେ ଟିକେ ରକ୍ଷା କରାରି। ଏତେ ବଡ଼ ଲୋକଙ୍କର ଏଇଭଳିଆ କାମକୁ ଆପଣ ଦେଖିଲେ ଆପଣ କ'ଣ ଭାବିବେ? ଏମାନେ ପାଗଳ ହେଇଗଲେଣି ପୁରା, ଧନ ଧନ କହି କହି ପାଗଳ ପାଗଳ, ନିଜେ ତ ପାଗଳ, ପିଲାଙ୍କୁ ବି ପାଗଳ ବନେଇଦେଲେଣି। ସବୁ ପାଗଳ, ଖାଲି ଆଣ, ସବୁ ପାଗଳ ହେଇଗଲେଣି। ଗୋଟିଏ କୁନି ଛୁଆଟା ଯିଏ ହସିକିରି ଆନନ୍ଦରେ ନାଚିବା ଦରକାର, ତା ଉପରେ ଏତେ ଖଣ୍ଡ ବହି ନ ଦେଇଦିଅ, ତା ହସକୁ ବି ଛଡ଼େଇ ନେଇଗଲେଣି ଆମେମାନେ। ତା ଖେଳିବା ବୟସରେ ତାକୁ ସାବାଡ଼ କଲେଣି। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ତାର ଅନ୍ୟ କିଛି ଅଛି ଆକ୍ଟିଭିଟି, ତାକୁ ଟିକେ ଉଦ୍ଘାଟନ କର। କାଲି ହୁଏତ ସେ ଭଲ ଚିତ୍ରକର ହେଇପାରିଥାନ୍ତା, ସ୍ଥପତି ହେଇପାରିଥାନ୍ତା, ଭଲ ସଙ୍ଗୀତ ଗାଇଥାନ୍ତା। ସବୁ କଳାକୁ ବାନ୍ଧି ଦେଇ ପୁଳାଇ ଖଣ୍ଡ ବହି ତା ମୁଣ୍ଡ ଉପରେ ଲଦିଦେଲ। ଏହାକୁ ଲଦି ଲଦି ମରେ। ନୌକର ବନ, ଚାକର ବନ, ଚାକର ଚାକିରି ଦିଏନି। ଚାଷ କରିବା ଲୋକଙ୍କୁ ଆପଣଙ୍କୁ ଦେଖେଇଦେବି, ହଜାରେ ଲୋକଙ୍କୁ କାମ ଦେଇଛନ୍ତି ଜଣେ ଚାଷୀ। ସବୁବେଳେ ଭଲ କର୍ମ କର। ପୃଥିବୀ ମାତା ସେୟା କଲା, ପ୍ରଭୁ ଦାୟିତ୍ୱ ହିଁ ମୋର ଥିଲା। କ'ଣ ଦାୟିତ୍ୱ ଦେଇଥିଲେ ଆପଣ ମୋତେ? ସବୁ ଶସ୍ୟ ବୀଜ ଔଷଧିକି ସୁରକ୍ଷିତ ରଖିବା। ପାପୀମାନେ ତାକୁ ହରଣ କରି ନେଇଗଲେ। ପାପ ପ୍ରଭାବରୁ ସବୁ ବସ୍ତୁ ଅସାର ହେଇଗଲା, ସାର ଚାଲିଗଲା। କୋବି ଭାଜି ଖାଉଛନ୍ତି, କୋବି ଖାଉଛନ୍ତି କି କାଠ ଖାଉଛନ୍ତି ଆପଣ ଜାଣିପାରିବେନି। ସାରୁ ଖାଉଛନ୍ତି କି ବାଇଗଣ ଖାଉଛନ୍ତି ଆପଣ ଜାଣିପାରିବେନି। କେବଳ କରି ମସଲା ଖାଉଛନ୍ତି ବୋଲି ଜାଣିବେ। ସବୁ ପକେଇଲା ପରେ ସବୁର ସ୍ୱାଦ ସେଇ କରି ମସଲା। ଖାଲି ଗନ୍ଧଉଥିବ, ବାସୁଥିବ, ସେଇଆକୁ ଦେଖିକିରି ଖାଇବ। କଖାରୁ ଆଉ କଖାରୁ ଭଳିଆ ଲାଗୁଛି, ସାରୁ ସାରୁ ଭଳିଆ ନାହିଁ। ସବୁଥିରୁ ବାସନା ଚାଲିଗଲାଣି, ସାର ଚାଲିଗଲାଣି। ମଣିଷ ଗୁଡ଼ାଙ୍କୁ ବି ଦେଖିବ, ଭଲ ଭଲ ମଣିଷ ଗୁଡ଼ା, ସୁନ୍ଦର ସୁନ୍ଦର ମଣିଷ ଗୁଡ଼ା, ଇଏ ମଣିଷ କି କାଠ ପଥର କି ଗାଈ ବଳଦ କିଛି ବି ଜଣା ପଡ଼ୁନାହାନ୍ତି, ସାର ଚାଲିଗଲାଣି ଭିତରୁ। ଘରେ ଗୋଟେ ଲୋକ ମରିଗଲାଣି, ପାଖ ତା ଭାଇ ମରିଗଲାଣି ବୋଲି ଜାଣିପାରୁନି। ହଁ, ବୁଢ଼ୀ ମା ରାତିରେ କାଶି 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 ଖଟ ଉପରୁ ଗଡ଼ି ପଡ଼ିଛି, ତଳକୁ ଜଣା ନାହିଁ। ସକାଳୁ 10ଟା 11ଟା ବେଳକୁ ଉଠିଲା ପରେ ଦେଖିଲା ବେଳକୁ ବୁଢ଼ୀ ଗଡ଼ି ପଡ଼ିଛି। ଚିନ୍ତା କରନ୍ତୁ। ପୃଥିବୀ ମାତା କହିଲା, ପ୍ରଭୁ ମୁଁ ଏଇ ପାଇଁ ସବୁ ଗିଳିଦେଲି, ମୋତେ ଖାଲି ଟିକେ ଭକ୍ତି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ମୋତେ କେବଳ ଟିକେ ଭକ୍ତି ଦିଅନ୍ତୁ। ସେ ଭକ୍ତି କ'ଣ? କହିଲେ, ବିଭାଜ୍ୟ ନବଧାତ୍ମାନಂ ମାନବୀଂ ସୁରତୋତ୍ମୁକାମ ରାମାଂ ନିରମୟ ଦରେ ମେ ବର୍ଷପୁଗାନ୍ ମୁହୂର୍ତ୍ତବତ୍ ଇନ୍ଦ୍ରିୟାର୍ଥେଷୁ ସଂଯୁକ୍ତ୍ୟା ପ୍ରସଙ୍ଗସ୍ତ୍ୱୟି ମେ କୃତଃ ଅଜାନନ୍ତ୍ୟା ପରଂ ଭାବଂ ତଥାପ୍ୟ ଶୁଭବାୟ ମେ। କହିଲେ ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣ ଭାବୁଛନ୍ତି ଶସ୍ୟ ବୀଜ ଖାଇକିରି ମୁଁ ଲୁଚିଛି ମୋ ପାଇଁ ନା, ଆପଣଙ୍କ ସେବା ପାଇଁ ପ୍ରଭୁ, ଦାୟିତ୍ୱ ଆପଣଙ୍କର, ମୁଁ ଦାୟିତ୍ୱ ନିଭାଇବା ପାଇଁ ଚିଲଉଛି ପ୍ରଭୁ, ମୁଁ ମୋ ପାଇଁ ଚିଲଉନି, ମୋ ପାଇଁ କରୁନି, ମୁଁ କେବଳ ଆପଣଙ୍କ କଥାକୁ, ଆପଣଙ୍କ କାମକୁ କରିବା ପାଇଁ ମୁଁ ବଞ୍ଚିଛି, ମୋର ଦ୍ୱିତୀୟ କଥା କିଛି ନାହିଁ। କ'ଣ ଭଗବାନଙ୍କୁ କହୁଛି? ପ୍ରଭୁ ମୋତେ ସବୁଦିନେ ସାଧୁ ସଙ୍ଗ ଟିକେ ମିଳୁ। ସାଧୁ ସଙ୍ଗ ମିଳିଲେ କ'ଣ ହବ? ହେ ଧରିତ୍ରୀ, ଧରିତ୍ରୀ ହାତ ଯୋଡ଼ି କହୁଛି, ପ୍ରଭୁ ଯେତେବେଳେ ସାଧୁମାନେ ନିର୍ମଳ ମନ ହେଇକିରି ମୋ ଉପରେ ବସି ହରି କଥା ଶ୍ରବଣ କରନ୍ତି, ଆଲୋଚନା କରନ୍ତି ନା, ସେତେବେଳେ ମୋତେ କେମିତି ଲାଗେ ଜାଣିଛନ୍ତି? ଯେମିତି ଅନେକ ପୀଡ଼ା ଜ୍ୱାଳା ଶାନ୍ତ ହେଇଗଲା ଭଳି ଲାଗେ। ଦୁଷ୍କର୍ମୀ ମାନେ, ଚଣ୍ଡାଳ ମାନେ ଯୋଉ ଅପକର୍ମ କରିଥାନ୍ତି, ମୋ ଦେହରେ ଘା ସୃଷ୍ଟି ହେଇଥାଏ ପ୍ରଭୁ। ଆଉ ଯେତେବେଳେ ସତ୍ସଙ୍ଗ ସାଧୁସଙ୍ଗ ଚାଲିଥାଏ, ପଞ୍ଚଆତ୍ମା ପରମେଶ୍ୱର ହରିଭଜନକାରୀ ମଣିଷ 5 ଜଣ ବସି ଯେତେବେଳେ ମୋ କଥା ଆଲୋଚନା କରନ୍ତି, ଶୁଣନ୍ତି, ସେତେବେଳେ ମୋର ବିକୃତ ଘାରେ ମଲମ ଲାଗିଲା ଭଳି ଲାଗେ ଏବଂ ମୋତେ ଶାନ୍ତି ଲାଗେ, ଆନନ୍ଦ ଲାଗେ। ମୁଁ ନିଜକୁ କୃତ୍ୟ କୃତ୍ୟ ମନେ କରେ ପ୍ରଭୁ, କୃତ୍ୟ କୃତ୍ୟ ମନେ କରେ। ମଣିଷମାନେ ସିନା ରୋଗ ହେଲେ ଔଷଧି ମୋ ପାଖରୁ ନେଇଯାଆନ୍ତି, ମୁଁ କୋଉଠି ଔଷଧି ଆଣିବି ପ୍ରଭୁ? ସାଧୁ ସଙ୍ଗ ହିଁ ମୋର ଔଷଧ ଅଟେ। ହେଲା ପୃଥିବୀ ମାତା ପୃଥୁଙ୍କୁ ଯେ ପ୍ରଥମେ ମତେ ସାଧୁ ସଙ୍ଗ ମିଳୁ ପ୍ରଭୁ। ଯେତେବେଳେ ସାଧୁ ସଙ୍ଗ ନ ମିଳିଲା, ରାଜା ବେଣ ଅନୀତି ଅତ୍ୟାଚାର କଲା, ଉତ୍ପୀଡ଼ନ କଲା, ଧର୍ମକୁ ଭ୍ରଷ୍ଟ କଲା, ସେତେବେଳେ ବାଧ୍ୟ ହେଇ ମୁଁ ସମୁଦ୍ରରେ ଯାଇ ଲୁଚିକିରି ରହି ହେଲା। ଦ୍ୱିତୀୟ କ'ଣ ମିଳୁ? ଭଗବାନଙ୍କ କଥା ଶ୍ରବଣ ମିଳୁ। କହିଲେ ପ୍ରଭୁ ମତେ ଦ୍ୱିତୀୟ ଜିନିଷଟି କ'ଣ ନା ଭଗବାନଙ୍କ କଥା ଶ୍ରବଣ ମତେ ମିଳୁ। କହିଲେ ସିଏ କ'ଣ ହବ ଲୋ ପୃଥିବୀ? ପ୍ରଭୁ ଜଡ଼ ବସ୍ତୁ ସମୂହ ଆପଣ ଭାବୁଥିବେ ମୋର ଜୀବନ ନାହିଁ ନା, ମୋର ଜୀବନ ଅଛି, ଆପଣ ମୋ ଭିତରେ ଜୀବନ ଭରି ଦେଇଛନ୍ତି। ଯଦି ମୋର ଜୀବନ ନଥାନ୍ତା ତାହେଲେ ମୋ ଭିତରେ ପକେଇଲେ ମଞ୍ଜିଟିଏ ଗଛ କିପରି ହୁଅନ୍ତା, ଫୁଲ ଫଳ କେମିତି ହୁଅନ୍ତା, ତା ଭିତରେ ଖଣିଜ ଲବଣ ପୁଷ୍ଟିକର ବସ୍ତୁ କିପରି ଥାନ୍ତା? ମୋର ଜୀବନ ଅଛି ପ୍ରଭୁ, ମୁଁ ମରିନି। ମୋର ଜୀବନଦାୟିକା ଶକ୍ତିକୁ ମୁଁ ଫଳ ଫୁଲ ପତ୍ର ଭିତରେ ଭରି ଦେଇଥାଏ ମାନବ ସମାଜ ପଶୁ ପକ୍ଷୀମାନଙ୍କ ପାଇଁ। ପ୍ରଭୁ ମୁଁ ଯେତେବେଳେ ସବୁ ଦେଇଦିଏ, ମୁଁ ତ ପୁଣି ବଞ୍ଚିବି କେମିତି ନା? କେମିତି ବଞ୍ଚିବୁ ପୃଥିବୀ? ନା ମୋ କାନ ଦ୍ୱାରା ହରି କଥା ଶ୍ରବଣ କରିଥାଏ ଏବଂ ସେଇ ମୋର ପ୍ରକୃଷ୍ଟ ଭୋଜନ ଅଟେ। ଯେତେବେଳେ ହରି କଥାକୁ ମୁଁ ଶ୍ରବଣ କରିଥାଏ, ମୁଁ ପ୍ରାଣଦାୟିକା ଶକ୍ତି ପ୍ରାପ୍ତ ହୁଏ ଏବଂ ସେଇ ଶକ୍ତିକୁ ମୁଁ ଗଛର ପତ୍ର ଫୁଲ ଫଳ ଭିତରେ ଭରି ଦେଇଥାଏ। ହେଲା, ମୁଁ ଭରି ଦେଇଥାଏ ପ୍ରଭୁ। ଯେତେବେଳେ ସାଧୁମାନେ ହରିକଥା ଶ୍ରବଣ କରନ୍ତି, ଗୋମାତା ପ୍ରତି ଦୟାଶୀଳ ହୁଅନ୍ତି। କାହା ପ୍ରତି? ଗୋମାତା ପ୍ରତି। ଯେତେବେଳେ ଗୋମାତା ମୋ ଉପରେ ଚାଲିଯାଆନ୍ତି ନା, ସେତେବେଳେ ମୁଁ ମୋର ମୋ ମୁକୁଟ ଗୋମାତାଙ୍କ ଧୂଳିରେ ରଙ୍ଗାୟିତ ହେଇଯାଏ। ଆଉ ସେତେବେଳେ ଦିଟା ଜିନିଷ ଗୋମାତାଙ୍କ ଠାରୁ ପ୍ରାପ୍ତ ହୁଏ, ପବିତ୍ରକାରିଣୀ ଗଙ୍ଗା ଭାବରେ ଗୋମୂତ୍ର, ଶକ୍ତିଦାୟିନୀ ପାପ ହରଣକାରୀ ଗୋମୟ ମୋ ଉପରେ ପଡ଼େ। ହରିକଥା ଶ୍ରବଣ କରେ, ଗୋମୟ ଗୋମୂତ୍ର ପାଇ ମୋ ଗର୍ଭ ପୂର୍ଣ୍ଣ ଗର୍ଭା ହେଇଯାଏ। ଏବଂ ସେଇ ଯେଉଁ ଶସ୍ୟ ମୁଁ ଯେଉଁ ଶକ୍ତି ଦିଏ, ସେ ଶକ୍ତି ଯେଉଁ ବୃକ୍ଷ ଭିତରେ ପ୍ରବେଶ କରେ, ସେ ବୃକ୍ଷର ଫଳପୁତ୍ର ଯେଉଁଠି ଗୋମୟ ଗୋମୂତ୍ର ପଡ଼ିଥାଏ, ଅତୀବ ଆନନ୍ଦମୟ ହେଇଯାଇଥାଏ। ପ୍ରାଣୀମାନଙ୍କ ହାଡ଼କୁ ମଜବୁତ କରାଏ, ଅକାଳ ବାର୍ଦ୍ଧକ୍ୟକୁ ହଟେଇ ଦିଏ, ନାନାବିଧ ରୋଗମାନଙ୍କୁ ପ୍ରଶମିତ କରିଦେଇଥାଏ। ପ୍ରଭୁ ଆପଣଙ୍କ କଥା ହେଉଛି ସେଇ ପ୍ରାଣଦାୟିନୀ ଶକ୍ତି। ଆପଣଙ୍କ କଥା ବି ମତେ ବଞ୍ଚିବାର ରାହା ଦେଖାଏ। ବୋଲାନ୍ତେ କବାର। କହିଲେ ତୃତୀୟ କ'ଣ ମାଗୁଛୁ? ନା ତୃତୀୟ ମାଗୁଛି ଅଭିମାନ ପରିତ୍ୟାଗ ପୂର୍ବକ ଗୁରୁଙ୍କ ଚରଣ କମଳରେ ସେବା ନିରତ ରହିବି। ଅଭିମାନ ପରିତ୍ୟାଗ କରିବା ପାଇଁ ପଡ଼ିବ। ଅଭିମାନ ତ୍ୟାଗ ନ କଲେ ସ୍ୱାଭିମାନଂ ସୁରାପାନಂ ଗୌରବଂ ରୌରବଂ ଧ୍ରୁବಂ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେ। କହିଲେ ପ୍ରଥମ ଅଭିମାନ ରହିତ ହେବା ପାଇଁ ପଡ଼ିବ। ଅଭିମାନକୁ ସୁରାପାନ, ସୁରା ପିଇଲେ ଯେପରି ଲୋକର ଜ୍ଞାନ ମନ ଭୁଲିଯାଏ, ଅଭିମାନୀ ମଣିଷ ଧର୍ମ କର୍ମ ସବୁ ଭୁଲିଯାଏ। କାହିଁକି ମୋତେ ନିମନ୍ତ୍ରଣ ହେଲାନି, କାହିଁକି ମୋତେ ଗୁରୁ ଏତେ ବଡ଼ ପାଟି କଲେ, କାହିଁକି ଏମିତି ହେଲା ସେମିତି ହେଲା, ଏଭଳିଆ ଲୋକ ଭଗବାନଙ୍କ ଭଜନ କରିପାରିବନି। କହିଲେ ଯଦି ମୁଁ କୌଣସି ସେବା କରୁଛି, ମୋ ମନରେ ଆପଣ ଅଭିମାନ ନ ରଖନ୍ତୁ। ଯେଉଁଦିନ ଅଭିମାନ ଆସିଗଲା, ସେଇଦିନ ସବୁ ଭ୍ରଷ୍ଟ ହେଇଯିବ। ପ୍ରଭୁ, ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ଭଗବାନ। ହଁ, ଯେତେବେଳେ ଶବରୀକି ଗୁରୁ କ'ଣ କହିଥିଲେ? କହିଲେ ରାମ ତତେ ମିଳିବେ। ଭଗବାନ କହିନଥିଲେ ଶବରୀକି ରାମ ମିଳିବେ ବୋଲି କହିଥିଲେ ନା। ମୀରାକୁ ଶ୍ରୀକୃଷ୍ଣ ଦେଖାଦେବେ ବୋଲି କହିନଥିଲେ। ଗୁରୁ ହିଁ ରଇଦାସ ହିଁ କହିଥିଲେ ମୀରାକୁ, ହେ ମୀରା, ତତେ ଦିନେ ନା ଦିନେ ଗିରିଧର ମିଳିଯିବେ ରେ। ଶବରୀକି ମଧ୍ୟ ଆଗେ ଗୁରୁ କହିଥିଲେ ମତଙ୍ଗ ମୁନି, ଏ ଶବରୀ, ତତେ ଦିନେ ନା ଦିନେ ପ୍ରଭୁ ପ୍ରଭୁ ତତେ ମିଳିବେ। ଇଏ କେବଳ ଗୁରୁ ହିଁ କହିଥିଲେ, ଭଗବାନ କହିନଥିଲେ। ଯେତେବେଳେ ଭଗବାନ ମିଳିବେ କି ନାହିଁ ଜଣା ନାହିଁ, ମତଙ୍ଗ ମୁନି ଶେଷ ବେଳ ହେଇଗଲା, ଭଗବାନଙ୍କୁ ପାଇଲେନି, ଚାଲିଗଲେ। ଏବଂ ଯିବା ପୂର୍ବରୁ କହିଲେ, ଲୋ ଶବରୀ, ହଜାର ଶିଷ୍ୟ ଭିତରୁ ତୁ ଗୋଟିଏ, ତତେ ମୁଁ କଲ୍ୟାଣ କରି ଯାଉଛି। ତୋର ସେବା, ତୋ ଅଭିମାନ ରହିତ ଗୁରୁ ସେବା କେବେ ଭ୍ରଷ୍ଟ ହବନି। ଯେମିତି ତୁ ଗୁରୁଙ୍କ ସେବା ନିଷ୍କପଟ ଭାବରେ କରିଛୁ, କୌଣସି କାମନା ନ ରଖି କେବଳ ସେବା କରିଛୁ, ତତେ ମୁଁ ଆଜି କିଛି ଦେଇପାରିଲିନି, କିନ୍ତୁ ତତେ ପରମାତ୍ମା ପ୍ରାପ୍ତି ହେବେ। ଯାହାଙ୍କୁ ପାଇଲେ ଜୀବନରେ ଆଉ କୌଣସି ପ୍ରାପ୍ତି ରହିବନି। ମତଙ୍ଗ ମୁନିଙ୍କ କଥାରେ ବିଶ୍ୱାସ ରଖିଥିଲା ଶବରୀ। ହଜାର ସାଧୁ ସନ୍ଥ ଆସୁଥିଲେ, ଏ ଶବରୀ, ତୁ ଭୁଲ ପଦ୍ଧତି ଆପଣେଇଛୁ, ଏମିତି ଭଗବାନ ଦେଖା ଦିଅନ୍ତିନି, ତୁ ଗୋଟିଏ ନୀଚ ଜାତି, ନୀଚ ମଣିଷ, ତତେ ଦେବେନି ଦେଖା। କର୍ଣ୍ଣପାତ କରୁନଥିଲା, କାରଣ ମନ୍ତ୍ର ମୂଳମ ଗୁରୁର୍ବାକ୍ୟଂ, ମୋକ୍ଷ ମୂଳମ ଗୁରୁ କୃପା। ଅଗାଧ ବିଶ୍ୱାସ ଥିଲା, ଗୁରୁ ବାକ୍ୟକୁ ମନ୍ତ୍ର ବୋଲି ଧାରଣ କରିଥିଲା। ଯଦି ବି କିଛି ଆମର କାମନା ଗୁରୁଙ୍କ ଦ୍ୱାରା ସିଦ୍ଧି ନହେଲା, ବେଳେବେଳେ ଆମେ ଗୁରୁଦ୍ରୋହୀ ହେଇଯାଇଥାଉ। ଆମେ ଯଦି କିଛି ନ ପାଇଲେ ଆଉ ସତ୍ସଙ୍ଗ ଆସିବାନି, ଏ ପରିକଳ୍ପନା କେବେ ମନରେ ରଖିବେନି। କାରଣ ଗୁରୁ ଯାହା ଦିଅନ୍ତି କାହାକୁ ଦେଖେଇ ଦିଅନ୍ତିନି, ଏବଂ ଦେଖେଇ ଦେବା ଜିନିଷ ଗୁରୁଙ୍କ ପାଖରେ ନଥାଏ। ଯେଉଁ ଜିନିଷ ଦିଅନ୍ତି ତାହା ହିଁ ତୁମର ପରମ ପ୍ରାପ୍ତି। ଈଶ୍ୱରଙ୍କୁ ଧରେଇ ଦିଅନ୍ତି ତୁମକୁ। ଜାଣିଛନ୍ତି ଗୁରୁ ଭୌତିକ ଜିନିଷକୁ ଦେଲେ ରହିବନି। ଶବରୀକି କହିଥିଲେ ମତଙ୍ଗ ମୁନି, ଲୋ ଶବରୀ, ମୁଁ ଦେଖିପାରିଲିନି, ଚାଲି ଯାଉଛି, ତୋର ଅଭିମାନ ରହିତ ଗୁରୁ ସେବା କେବେ ବିଫଳ ହବନି ଲୋ ମା। ଶବରୀ ସେଇ କଥାକୁ ବିଶ୍ୱାସ କରିଥିଲା। ଦୈନନ୍ଦିନ ବାଟକୁ ପହରେ, ଦୈନନ୍ଦିନ ସଫା କରେ, ଦୈନନ୍ଦିନ ଦରି ପକାଏ, ଦୈନନ୍ଦିନ ମାଇକି ଥୁଏ, ଦୈନନ୍ଦିନ ଗିନି ଥୁଏ, ଦୈନନ୍ଦିନ ଚନ୍ଦନ ଦିଏ, ଦୈନନ୍ଦିନ। ଏ ହେଉଛି ସେବା। ଜଣା ନାହିଁ କୋଉ ଦିନ ଆସିବେ। ଶବରୀକି ପଚରାଉଥିଲା, ଆଜି କ'ଣ ଏମିତି ଏତେ ସଜେଇଛୁ ସବୁ? ନା, ଜଣା ନାହିଁ ରାମ କେତେବେଳେ ପଳେଇ ଆସିବେ, ପତ୍ତା ନାହିଁ। କହିଲେ, କ'ଣ ଏମିତି ସତରେ ତୋ ପାଖକୁ ଆସିବେ? ଏତେ ମୁନି ଋଷି ଅଛନ୍ତି, ତା ପାଖକୁ ଆସିବେନି, ତୋ ପାଖକୁ ପଳେଇ ଆସିବେ? କହିଲେ, ମୋ ତୁମ କଥା ଶୁଣିବାର ନାହିଁ ଭାଇ, ମୋ ଗୁରୁଙ୍କ କଥାରେ ମୋର ବିଶ୍ୱାସ ଅଛି। ମତଙ୍ଗ ମୁନି କହିଛନ୍ତି ରାମ ଦିନେ ନା ଦିନେ ଏଠିକି ଆସି ହେଲା। ସେଇ ପାଇଁ ମୁଁ ଭରସା ରଖିଛି ଗୁରୁ ବାକ୍ୟରେ। ମନ୍ତ୍ର ମୂଳମ ଗୁରୁର ବାକ୍ୟଂ, ମୁଖ୍ୟ ମୂଳମ ଗୁରୁ କୃପା। ହେଲା, ଅଭିମାନ ରହିତ ସେବା କରିବା ପାଇଁ ପୃଥିବୀ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ଯାହା ମୁଁ ଆଜି ପର୍ଯ୍ୟନ୍ତ କରୁଛି, ଯେପରି ମୋ ମନରେ କେବେ ଅଭିମାନ ନ ଆସୁ, ମୋ ଦ୍ୱାରା କିଛି ହେଉଛି ବୋଲି। କାରଣ ଯେଉଁଦିନ ଅଭିମାନ ଆସିବ ଭକ୍ତ ମନରେ, ମୋ ଦ୍ୱାରା ହେଉଛି, ବାସ୍ତବିକ ସେଗୁଡ଼ାକ ତାର ନୁହେଁ, ଭଗବାନ ସବୁ ଛଡ଼େଇ ନେଇ ଚାଲିଯିବେ, କିଛି ବି ମିଳିବନି। ଫୁଲଟିଏ ଦେବା ପାଇଁ ସମୟ ନଥିବ କି ଆସିବା ପାଇଁ ବେଳ ନଥିବ। ଛନ୍ଦି ଦେଇଥିବେ ଛନ୍ଦାଳିଆ କାମରେ, ବୁଲୁଥିବ ଘୁରିକିରି ବାତ ଚକ୍ର ଭଳିଆ। ହେଲା କେମିତି ନା, ଯେମିତି କୁଟା କାଠି ସବୁ ଖଣ୍ଡିଆ ଭୂତରେ ବୁଲେ, ସେଇ ଘର ଭିତରେ ଖାଲି ଘୁରୁଥିବ, ଗୀତ ଗାଉଥିବ, ଘୁରୁଥି। ଯେତେବେଳେ ଯେଟା ଗୋଟେ ସତ୍ସଙ୍ଗ ଯିବ ନା, ମୋର ମୁଣ୍ଡ ଠିକ ନାହିଁ, ଘୁରୁଛି ଖାଲି। ଭଗବାନ ବାତଚକ୍ରରୁ ଉଦ୍ଧାର ପାଇବା ପାଇଁ ଅଭିମାନ ରହିତ ଗୁରୁଙ୍କ ସେବା କରିବା ପାଇଁ ପଡ଼ିବ, ଭଗବାନଙ୍କ ସେବା କରିବା ପାଇଁ ପଡ଼ିବ। ଫଳ ଗୁଡ଼ିକୁ କାଣ୍ଡି ଗଲାଣି, ଅନେକ ଦିନ ହେଲାଣି। ଶବରୀ କହିଲା, କେଡ଼େ ମୂର୍ଖ ଶବରୁଣୀଟା ମୁଁ ଦେଲେ ଆଣି ଫଳ, ଭଗବାନ ଆସି ତୋ ଘରୁ ଆଗେ ଖାଇଦେ।
କହିଲା, ପତା ନାହିଁ, ତମର କ'ଣ ହଉଛି? ସେବା ତ ୟାକୁ କୁହାଯାଏ ପ୍ରତୀକ୍ଷା, ପ୍ରତୀକ୍ଷାର ଅନ୍ତ ନାହିଁ। ହେଲା, ଶବରୀ କ'ଣ କହିଲା? କହିଲା, ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ ଗଣୁଛି, ମୁଁ ଯେ ଆଶାରେ ଗଣୁଛି, ମୁଁ ଯେ ଆଶାରେ, କେବେ ସତେ ମୋର ଭଙ୍ଗା କୁଡ଼ିଆରେ, କେବେ ଦେବ ତୁମେ ଦରଶନ, ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ ଗଣୁଛି, ମୁଁ ଯେ ଆଶାରେ। ମୋହ ମାୟା ନିଶା ଘୋରେ ଶୋଇଥିବି ଅଚେତାରେ, ମୋହ ମାୟା ନିଶା ଘୋରେ ଶୋଇଥିବି ଅଚେତାରେ। କହିଲେ, ପ୍ରଭୁ, ମୁଁ ଆଶାରେ ଗଣୁଛି ଦିନ, କୋଉ ଦିନ ଆପଣ ମୋ ଏ ଭଙ୍ଗା କୁଡ଼ିଆରେ ଆସି ଦର୍ଶନ ଦେବେ? ଶବରୀ କହୁଛି, ଏ ହେଉଛି ଭଙ୍ଗା କୁଡ଼ିଆ ମୋର ଏ ଶରୀରଟା। କୁଡ଼ିଆକୁ ବରଂ ବିଶ୍ୱାସ ଅଛି, ଏ ଶରୀରକୁ ମୋର ବିଶ୍ୱାସ ନାହିଁ। କେତେବେଳେ ଛପର ଉଡ଼ିଯିବ ଯେ ଜଣା ନାହିଁ, କେତେବେଳେ ରୁଅ ଯାକ ଛିଣ୍ଡିଯିବେ ଜଣା ନାହିଁ। ରୁଅ ସବୁ ଖଞ୍ଜା ହେଇଛି, ଅଠା କାଠି ଦିଆ ହେଇକିରି ବନ୍ଧା ହେଇଛି। ହଁ, ସବୁ କାଠକୁ କାଠ ବନ୍ଧା ହେଇଛି, ବତାକୁ ବତା ବନ୍ଧା ହେଇଛି। କେତେବେଳେ ଉଇ ରୂପକ ରୋଗ ମାଡ଼ିଯିବ ଯେ ସବୁ କାଠ ବାଁସ ସବୁ ଭାଙ୍ଗିଯିବ, ଓରା ଉଡ଼ିଯିବ, ଛପର ବି ଉଡ଼ିଯିବ। ଆରେ କୁଡ଼ିଆ ତାକୁ ବିଶ୍ୱାସ ଅଛି, କିନ୍ତୁ ଏ ଭଙ୍ଗା କୁଡ଼ିଆକୁ ବିଶ୍ୱାସ। ଶବରୀ କହୁଛି, କେବେ ତୁମେ ମୋତେ ଭଙ୍ଗା କୁଡ଼ିଆରେ ଦେବ ତୁମେ ଦର୍ଶନ? ଆ ଭିତରେ କୋଉଦିନ ମୁଁ ତମକୁ ଦର୍ଶନ କରିବି ହୃଦୟ ଭିତରେ? ହେଲା ପ୍ରଭୁ, ଯେତେବେଳେ ଆପଣ ଡାକିବେ, ହୁଏତ କୌଣସି ଲାଳସାରେ ଆସକ୍ତ ହେଇକିରି ମୁଁ ଘୁମେଇ ପଡ଼ିନଥିବି ତ? କହିଲେ, ମୋହ ମାୟା ନିଶା ଘୋରେ ଶୋଇଥିବି ଅଚେତାରେ, ଶୋଇଥିବି ଅଚେ, ମୁଁ ଅଚେତ ହେଇଯାଇଥିବି। କାହା କଥା ଭାବି, କୋଉ କଥା ଭାବି ମୋର ଅଚେତ ଚେତନା ଆଉ ନଥିବ। ତାହେଲେ ଆପଣଙ୍କ କଥା କ'ଣ ସମ୍ପୂର୍ଣ୍ଣ ଭୁଲି ଯାଇଥିବି, କେବଳ ସେଇ କଥା ମୋ ମୁଣ୍ଡରେ ଦୌଡ଼ୁଥିବ, ମୋର କାହିଁକି ଏମିତି ହେଲା, ମୁଁ କାହିଁକି ଏମିତି ହେଲି? ଆରେ ପତା ନାହିଁ, ଈଶ୍ୱର ଇଚ୍ଛା ଯାହା ଅଛି ତାହା ହିଁ ହବ, ତୁ କାହିଁ ଭାବୁଛୁ? ଭଗବାନ କାହାର ଅଧୀନ ନୁହନ୍ତି, ତାଙ୍କ ଇଚ୍ଛା ଯାହା ସେ କରିପାରିବେ, ସେ କାହା ଅଧୀନରେ ନାହାନ୍ତି କରନ୍ତିନି। ଭଗବାନଙ୍କ କରୁଥିବା ଦେଉଥିବା କର୍ମକୁ, କରୁଥିବା କର୍ମକୁ ସହଜରେ ଯେ ମାନି ନେଇଯାଏ ସେ ଭକ୍ତ। ଯେ ତାଠାରୁ ଅଧିକା ମାଗେ ମାଡ଼ ଖାଏ, ନଷ୍ଟ ହେଇଯାଏ। ମାଗିଥିଲେ କୌରବ ରାଜା ଯୁଧିଷ୍ଠିର, ଦୁର୍ଯ୍ୟୋଧନ ସର୍ବନାଶ ହେଇଗଲା। ଭଲ ପଇସା ଦିଅ, ଭଲ ଖାଇବା ପାଇଁ ଦିଅ, ଭଲ ରହିବା ପାଇଁ ଦିଅ, ସବୁ ଭଲ ଦିଅ, ଶେଷରେ ଜୀବନରେ ଭଲ କ'ଣ ଜାଣିନଥିଲେ ବୋଲି ସବୁ ନଷ୍ଟ ହେଇଗଲା। ଅର୍ଜୁନ ଜାଣିନଥିଲା, ସବୁ ଭଲ ଖାଇବା ପାଇଁ ଦିଅ, ଭଲ ମାଗିଲାନି, ଭଲ ସୈନ୍ୟ ଦିଅ, ଭଲ ଅସ୍ତ୍ର ଦିଅ, ଭଲ ଟଙ୍କା ନ ଦିଅ, ଜୀବନରେ ଭଲ ହଉଛ ତମେ, ତମେ ମୋତେ ମିଳ। ସେଇପାଇଁ ଭଗବାନ ବାସୁଦେବ କହିଥିଲା, ତୁମେ ହିଁ ଭଲ ପ୍ରଭୁ, ତୁମେ ମୋତେ ଖାଲି ମିଳିଯାଅ, ତୁମେ ମିଳିଗଲେ ଆଉ ସବୁ ଭଲ ହେଇଯିବ। ଭଲ ଭଲ ଖୋଜିଲା ବେଳକୁ ତୁମେ ଚାଲି ଯାଇଥିବ। ସେପାଇଁ ଶବରୀ କହିଲା, ମୋହ ମଦ ନିଶା ଘରେ ଶୋଇଥିବି ଅଚେତାରେ, କେତେବେଳେ କ'ଣ ପରିସ୍ଥିତିକି ନେଇକିରି ମୁଣ୍ଡକୁ ମାଡ଼ିକିରି ଏମିତି ବସିଥିବି, କିନ୍ତୁ ଏତିକି କୃପା କରିବ କ'ଣ ନା ରୁଣୁ ଝୁଣୁ ତୁମ ଚରଣ ନୁପୁର, ରୁଣୁ ଝୁଣୁ ତୁମ ଚରଣ ନୁପୁର, ଶବଦେ ଭାଙ୍ଗିବ ଘୁମ, ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ ଗଣୁଛି।
କେବେ ସତେ ମୋର ଭଙ୍ଗା କୁଡ଼ିଆରେ, କେବେ ସତେ ମୋର ଭଙ୍ଗା କୁଡ଼ିଆରେ ଦେବ ତୁମେ ଦରଶନ। ମୁଁ ଯେ ଆଶାରେ ଗଣୁଛି ଦିନ, ମୁଁ ଯେ ଆଶାରେ ଗଣୁଛି ଦିନ। ମୁଁ ଆଉ କେଉଁ ବସ୍ତୁରେ ଆଶା ରଖିନି। ଯେଉଁ ବସ୍ତୁରେ ଆଶା ରଖିଛି ସେ ମୋର ଦୁଃଖର କାରଣ ବନିଛି, ଦୁଃଖର କାରଣ ବନିଛି। ନ ଖାଇ ନ ପିଇ ଚୋରି କରି ଆଣି ପୁଅକୁ ବଢ଼େଇଥିଲି, ଡକ୍ଟର ପଢ଼େଇଥିଲି, ଶେଷରେ ବିମାନରେ କ'ଣ କଲା? ଅନ୍ୟ ଜଣ ଉପରେ ଏକ କଲା, ତାପରେ ବନ୍ଧା ହେଇଗଲା, ସିଏ ଗଲା, ମୁଁ ଗଲି, ସବୁ ସରିଗଲା। କାହିଁକି ମାଗିବି ପୁଅକୁ ଡାକ୍ତର କରିଦିଅ, ଇଞ୍ଜିନିୟର କୁହ, 500 କୋଟି ଟଙ୍କା ଦିଅ? ଖାଲି ଏତିକି କହିବି, ପ୍ରଭୁ ଆପଣଙ୍କୁ ଭଜନ କରୁ ମୋ ପୁଅ, ଆପଣଙ୍କୁ ମୁଁ ଭଜନ କରୁ, ଭଜନ କରୁ, ଭଜନ କରୁ। ବଳି ରାଜା ଚାଲିଯିବା ପୂର୍ବରୁ ହଁ ମାରିଦେଲେ ଭଗବାନ ନା, ହାତକୁ ଆଣିକିରି ନିଜ ପୁଅର ଭଗବାନ ଶ୍ରୀରାମଙ୍କ ହାତ ଉପରେ ଥୋଇଦେଲା। ମୁଁ ଚାଲି ଯାଉଛି ପ୍ରଭୁ, ମୋର ପୁଅର ଦାୟିତ୍ୱ ଆପଣଙ୍କ ଉପରେ ରହିଲା, ଆପଣଙ୍କ ଉପରେ ରହିଲା। ଆପଣ ଟିକେ ମୋ ପୁଅକୁ ଅନେଇଥିବେ ପ୍ରଭୁ, କାରଣ ବାପା ହିସାବରେ କିଛି କର୍ତ୍ତବ୍ୟ ଥିଲା। ମୋର କର୍ମ ସରିଗଲାଣି ଆସି, କିନ୍ତୁ ସେ ଆପଣଙ୍କୁ ଭଜନ କରୁ, ଆପଣଙ୍କ ନାମ ଗାନ କରୁ, ଆପଣଙ୍କ ମହିମା ଶ୍ରବଣ କରୁ, ସେ ନିଶ୍ଚିନ୍ତ ଭଲରେ ରହିବ। ଯଦି ଆପଣଙ୍କୁ ଛାଡ଼ି ଟଙ୍କା ପଇସା ପଛରେ ଗୋଡ଼େଇଲା ନା, ପାଗଳ ହେଇ ରାସ୍ତାରେ ବୁଲିବ। ତେଣୁ ଆପଣଙ୍କୁ ସେ ଭଜନ କରୁ ପ୍ରଭୁ, ଏବଂ ଆପଣ ତାର ହେଉଛନ୍ତି ରକ୍ଷାକର୍ତ୍ତା। ଏବଂ ଯାହା ମୁଁ କରିପାରିନଥିଲି ପ୍ରଭୁ, ଆବେଶଗ୍ରସ୍ତ ହେଇକିରି ମୂର୍ଖାମିରେ ପାପକର୍ମ ଆଚରଣ କରି ମୋ ପୁଅକୁ ଉପଯୁକ୍ତ ଶିକ୍ଷା ଦେଇପାରିନଥିଲି। ଆବେଶଗ୍ରସ୍ତ ପାଗଳ ଭଳି ମୁଁ ଭାବୁଥିଲି ପୁଳାଇ ଟଙ୍କା ହେଇଗଲେ ସବୁ କାମ ହେଇଯିବ, ସୁନ୍ଦରିଆ ବୋହୂଟା ନେଇ ଆଇଲେ ପୁଅ ଧନ୍ୟ ହେଇଯିବ, 5 ମହଲା ଘର ବନେଇଦେଲେ ସବୁ ଠିକ ହେଇଯିବ। ଆଜି ଭାବୁଛି ପୁରା ବୃଥା ପ୍ରଭୁ, ପୁରା ବୃଥା। କେବଳ ଏତିକି ଭାବୁଛି ଆପଣଙ୍କ ଶରଣରେ ସେ ଯାଉ, ଆପଣଙ୍କ ଶରଣରେ ସେ ଯାଉ। ମଲା ବେଳକୁ ଏତିକି ସତ କଥା କହିଲା, କହିଲା ଆପଣ ତାକୁ ଶରଣରେ ରଖିବେ ପ୍ରଭୁ, ଚାକର କରି ରଖନ୍ତୁ, ସେବକ କରି ରଖନ୍ତୁ, ଆପଣଙ୍କ ସେବା ତା ଜୀବନର ବ୍ରତ ହଉ, ଆପଣଙ୍କ ସେବା ତାର ଧ୍ୟେୟ ହଉ, ଆପଣଙ୍କ ନାମ ତାର ମୁଖରେ ସଦା ସର୍ବଦା ରଟୁ, ଆପଣ ତାକୁ ନିଜ ବାହୁ ତଳରେ ରଖି। ଦେଖନ୍ତୁ ଭାରତର ସ୍ୱର୍ଣ୍ଣିମ ଇତିହାସ, ହଁ ସ୍ୱର୍ଣ୍ଣିମ ଇତିହାସକୁ ଦେଖନ୍ତୁ। କହିଲେ ଭଗବାନଙ୍କ ଶରଣ ଯାଉ, ଭଗବାନ ଯିଏ ରକ୍ଷାକର୍ତ୍ତା। ଦେଖନ୍ତୁ ରାଜସଭାରେ ଦମ୍ଭର ସହିତ ଠିଆ ହେଇଛି କିଏ ସେ? ବାଳିପୁତ୍ର ଅଙ୍ଗଦ, ଭୟ ନାହିଁ ରାବଣ ଅଛି। ଦମ୍ଭର ସହିତ କହୁଛି ମୁଁ ବାଳିପୁତ୍ର ଅଙ୍ଗଦ ଶ୍ରୀରାମଙ୍କ ଦୂତ ଅଟେ। ରାବଣ ଭଳିଆ ଲୋକକୁ ନାଲି ଆଖି ଦେଖାଉଛି। ରାବଣ କ'ଣ କହୁଛି ଜାଣିଛନ୍ତି ନା? କହିଲା ଆରେ ତୁ କିଏ ମେକଡ଼ ଟୋକାଟା ଏତେ କଥା ବାହାରି କରୁଛୁ? କହିଲା ଏ ମନେ ରଖ, ମୋ ବାପା ତୋତେ କାଖରେ ଜାକିକିରି କେତେ ଦିନ ଆଣିଥିଲା, ବୁଲଉଥିଲା, ଗାଧେଇକିରି ସାରି ଲୁଗା ପିନ୍ଧିଲା ବେଳକୁ ତୁ କାଖରୁ ଗଳି ପଡ଼ିଲୁ, ମନେ ଅଛି? ତାରି ପୁଅ ମୁଁ। ଚିନ୍ତା କରନ୍ତୁ, ଅଙ୍ଗଦ କହୁଛି ତାକୁ, କହିଲା ତାର ପୁଅ ଭାରି ଚାଲାକ ଦେଖାଉଛୁ। କହିଲା ର, ଅଙ୍ଗଦ କହୁଛି ର, କହିଲା ତୋ ବାପ ବାଳି ତ ଏମିତି ମିଛୁଆ ନଥିଲା ରେ, ଟାଉଟରିଆ ମାନୁନଥିଲା। କିଏ କହୁଛି? ରାବଣ। କହିଲା ଆଉ କ'ଣ ଥିଲା? ନା ଭଲ ଲୋକ ଥିଲା। କହିଲା ସେ କାଖରେ ଜାକିଥିଲା ମନେ ଅଛି? କହିଲା ଆଉ କିଛି ଦିନ ପରେ ର, ମୋ ବାପା ପାଖକୁ ଯିବୁ ତୁ, ବାପା ଫଟୋ ହେଇଛି, ତୁ ବି ଫଟୋ ହବୁ ରାବଣ, ମୃତ୍ୟୁ ତୋର ନିକଟତର ହେଇ ଆସିଲାଣି। କାରଣ ତୁ ମୁହଁରେ ବାରମ୍ବାର ଭଗବାନଙ୍କର ନିନ୍ଦା କରୁଛୁ, ଯେ ଭଗବାନଙ୍କର ନିନ୍ଦା ବାର ବାର କରେ ମୃତ୍ୟୁ ତାର ନିକଟ ହେଇଯାଏ। ଚଣ୍ଡାଳ, ମୋ ଶକ୍ତି ସାମର୍ଥ୍ୟ ପରାକ୍ରମ ବିଷୟରେ ତୁ ଅନଭିଜ୍ଞ ଅଛୁ। ରାବଣ କହିଲା ଆରେ ତୋର ଏତେ ବହପ? ହଁ, ଶାସ୍ତ୍ରରେ ପ୍ରମାଣ ଅଛି ଅଭୟମ ସତ୍ୱ ସଂଶୁଧି, ଯେ ଭଗବାନଙ୍କୁ ନିର୍ଭର କରେ ସେ ନିର୍ଭୀକ ହେଇଯାଏ, ଭୟଶୂନ୍ୟ ହେଇଯାଏ। ରୋଗରେ ମରିଯିବି, ଅମକ ହେଇଯିବ, ଘର ଭାସିଯିବ, ସେ ସମକ ହେଇଯିବ, ଏ କଥା ଚିନ୍ତା ତାର ନଥାଏ।
ତାକୁ କେବଳ ଗୋଟିଏ ମାତ୍ର ଦେଖାଉଥାଏ, ଏଇ ସମୟରେ ମୋତେ କ'ଣ କରିବାର ଅଛି, ସେ କରି କରିକା ଚାଲେ। ତା ପରିଣାମ କିଏ ଚାଲିଯିବ, କିଏ ରହିବ, କାହାର କ'ଣ ହେବ, ସେ ନିଜେ ତ ସ୍ରଷ୍ଟା ନୁହଁ ନା, ସେ କାହିଁ ଏତେ ଚିନ୍ତା କରିବ? ଦାୟିତ୍ୱ ତ ଈଶ୍ୱର ଉପରେ ଦେଇଦେଇଛି। ଈଶ୍ୱର ଯାହା ତା କାନରେ କହୁଛନ୍ତି ହୃଦୟରୁ ସେ ସେଇ କର୍ମ ହିଁ କରିଯିବ। ନିର୍ଭୀକ ବନି ଯାଇଛି। ଏତେ ମହାନ ମହାନ ବଡ଼ ବଡ଼ ରାକ୍ଷସ ଥିଲେ ବି ମଧ୍ୟ ନିର୍ଭୀକ ଅଙ୍ଗଦ ଠିଆ ହେଇ କଥାବାର୍ତ୍ତା କରୁଛି। ନିର୍ଭୟତା ଆସିଛି। ଭଗବାନଙ୍କର ଅଭୟ ହସ୍ତ ଅଙ୍ଗଦର ମୁଣ୍ଡ ଉପରେ ଅଛି, ତେଣୁ ସିଏ କାହାକୁ ଡରିବ? ରାବଣ ପଚାରୁଛି, ତୁ ବଳଶାଳୀ ବୋଲି କେମିତି ଜାଣିବି? କହିଲା, ମୁଁ ଗୋଡ଼ ପକଉଛି, ଯଦି ମୋ ଗୋଡ଼କୁ ଘୋଷାଡ଼ି ଦେଲୁ ତାହେଲେ ମୁଁ ଜାଣିବି ତୁ ପାୱାରଫୁଲ, ନହେଲେ ପକ୍କା ମାଡ଼ୁଆ ତୁ। ରାବଣ କ'ଣ କଲା? ଦୌଡ଼ିକିରି ଆସିଲା ବେଳେ ହାତ ଦେଖିଲା, କହିଲା, ରେ ଚଣ୍ଡାଳ, ମୋ ଗୋଡ଼କୁ ଧରନି, ପ୍ରଭୁଙ୍କ ଗୋଡ଼କୁ ଧରେ, ମୁକ୍ତି ପାଇବୁ। ବୋଲ ଭଗବାନ। କହିଲା, ରେ ଚଣ୍ଡାଳ, ଯେଉଁମାନେ ପ୍ରଭୁଙ୍କ ଗୋଡ଼କୁ ନ ଧରନ୍ତି ସେମାନେ ଅନ୍ୟ ଲୋକର ଗୋଡ଼କୁ ଧରନ୍ତି। ମତେ ରକ୍ଷା କର, ମତେ ଦିଅ, ମତେ ଇଏ କର, ମତେ ଇଏ କର। ଯିଏ ପ୍ରଭୁର ଶରଣ ଯାଇଛି, ପ୍ରଭୁଙ୍କ ପାଦକୁ ପକଡ଼ି ଧରିଛି, ସେ ମୋ ଭଳିଆ ଗୋଟେ ଛୋଟିଆ ମାଙ୍କଡ଼ର ଗୋଡ଼ ଧରିବା ପାଇଁ ଆସିବନି। ଚାଲ ଭାଗ ତୁ ଏଠୁ। ଯା, ଭଗବାନ ଶ୍ରୀରାମଙ୍କ ପାଦ ପଦ୍ମକୁ ଧାରଣ କରିବୁ, ମୋକ୍ଷ ପାଇଯିବୁ। ରାବଣର ଆଖି ଜଳକା ମାରିଯାଇଛି। ଗୋଟେ ମେଞ୍ଚଡ଼ ବକେଟେ ମାଙ୍କଡ଼ ରାବଣକୁ ଶିକ୍ଷା ଦଉଛି। ମହାବଳଶାଳୀ ରାବଣ ଚିନ୍ତା କରୁଛି, ରାବଣ ତ ସାହସ ତ ବହୁତ ବଡ଼ ନୁହେଁ ରେ। କହିଲା, ରେ, ଯେ ପ୍ରଭୁଙ୍କ ଶରଣକୁ ନେଇଯାଏ, ଚାଲିଯାଏ, ସେ କାହାକୁ ଭୟ କରେନି। ମୃତ୍ୟୋ ମାମ ଅମୃତମ ଗମୟ ତମସୌ ଜ୍ୟୋତିର୍ଗମୟ। ମୃତ୍ୟୁ ବି ଅମୃତ ହେଇଯାଏ, ଅନ୍ଧାର ଆଲୁଅ ହେଇଯାଏ ତା ପାଇଁ। ଯେତେବେଳେ ଅନ୍ଧାର ଘୋଟିଯାଏ, ସମସ୍ତେ କ'ଣ କ'ଣ କରିବେ କିଛି ପତ୍ତା ମିଳେନି। ପରିବାର ଭିତରେ 5 ଜଣ ଥାଏ, ହଠାତ୍ କିନା ଏକ ବିପଦ ପଡ଼େ, ସମସ୍ତେ କାନ୍ଦୁ କାନ୍ଦୁ ଦିନ ଗଲା ବେଳେ ଜଣେ ଭକ୍ତ ହିଁ ସେଇ ସମୟରେ ସମସ୍ତଙ୍କ କଥା ବୁଝିଥାଏ। କାହିଁକି ନା ତାର ଭଗବାନଙ୍କ ଆଶୀର୍ବାଦ ଫଳରେ ସେ ଜାଗ୍ରତ ଥାଏ। ଆଉ ସବୁ ଚାଲିଗଲା, ନଷ୍ଟ ହେଇଗଲା, ମରିଗଲା, ନେଇଗଲେ, ଚାଲିଗଲା, ସେମିତି ହେଇ ହେଇ ସେମାନେ ତା ସାଙ୍ଗରେ କେତେ ଜଣ ବି ଚାଲିଯାଆନ୍ତି। କିନ୍ତୁ ଭକ୍ତ ନିଜ କର୍ତ୍ତବ୍ୟ କର୍ମକୁ ସ୍ମରଣ କରିଥାଏ। ପ୍ରଭୁ ଯେତେବେଳେ ପଚାରିଛି ଭକ୍ତ, ପ୍ରଭୁ ଯେତେବେଳେ ଦୁନିଆରେ ସବୁବେଳେ ଅନ୍ଧାର ହେଇଯିବ, ଆଲୋକଦାତା କିଏ? ନା ସୂର୍ଯ୍ୟଦେବ ଅଟନ୍ତି। ଯେଉଁଦିନ ସୂର୍ଯ୍ୟଦେବ ଉଦୟ ନ ହେବେ ପ୍ରଭୁ, ତାହେଲେ ଚନ୍ଦ୍ରଙ୍କ ଦ୍ୱାରା କାମ ଚଳେଇଦେବ ରାତିରେ। ଯଦି ଚନ୍ଦ୍ର ଉଦୟ ନ ହେବେ, ଦୀପ ଲଗେଇଦେବ। ଦୀପ ଯେଉଁଦିନ ନ ଜଳିବ, ତେଲ ସରିଯାଇଥିବ, ତାପରେ କ'ଣ କରାହବ ନା ଜ୍ଞାନର ଜ୍ୟୋତି ହୃଦୟରୁ ବାହାରି କରିବ। ସେଦିନ ତମ ହୃଦୟରେ ଯେଉଁ ଜ୍ୟୋତି ମୁଁ ସ୍ଥାପନ କରିଛି, ବିବେକ ରୂପକ ଜ୍ୟୋତି, ଜ୍ଞାନ ରୂପକ ଜ୍ୟୋତି, ଭକ୍ତି ରୂପକ ଜ୍ୟୋତି, ସେଇଦିନ ତାକୁ ଜଳେଇବ। ଦୁନିଆର ସବୁ ବାଟ ଯେତେବେଳେ ତୁମ ପାଇଁ ବନ୍ଦ ହେଇଯାଇଥିବ, ବେସାହାରା ସମସ୍ତେ ପାଲଟିଥିବେ, ସେତେବେଳେ ତୁମେ ହିଁ ସମସ୍ତଙ୍କୁ ଆଲୋକ ଦେଖେଇ ହେଲା। ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ହେ ତୁମେ ଯେ ଦେଖା ହାରେ, ତୁମେ ତ ବ୍ୟାପିଛ ସବୁରି ଅନ୍ତରେ, ସବୁରି ହୃଦୟ ବାହାରେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି। କହିଲେ ତୁମେ ସମସ୍ତଙ୍କ ଅନ୍ତରରେ ଆଲୋକ ରୂପରେ ଅଛ, କିନ୍ତୁ ଦୁର୍ଭାଗ୍ୟ ଲୋକ ଆଲୋକ ପାଇଁ ଅନ୍ୟ ଘରକୁ ମାଗିଯାଏ, କିନ୍ତୁ ଅନ୍ତରର ଆଲୋକକୁ ପରିସ୍ଫୁଟ କରେ ନାହିଁ। ତମେ ବୁଦ୍ଧି ରୂପରେ, ଜ୍ଞାନ ରୂପରେ, ବିବେକ ରୂପରେ ସମସ୍ତଙ୍କ ହୃଦୟରେ ଅଛ। କେହି କେବେ ତୁମକୁ ଖୋଜେନି। ସବୁ ତମକୁ ନ ଖୋଜିବାରୁ ଅନ୍ଧାର ରାସ୍ତାରେ ଚାଲିଯାଏ, ଅସତ୍ୟ ବାଟରେ ଚାଲିଯାଏ, ପାପ ରାସ୍ତାରେ ମଣିଷ ଚାଲିଯାଏ। ଅଙ୍ଗଦ ଠିଆ ହେଇ କହୁଛି, ଉଦ୍ଘୋଷଣା କରୁଛି, ଏ ରାବଣ, ଯିଏ ଭଗବାନଙ୍କ ଶରଣ ନ ଯାଏ, ଭଗବାନଙ୍କ ପାଦକୁ ନ ଧରେ, ତାକୁ ବାର ଦୁଆର ଛତର ଖାଇ ଶୁଣ୍ଡି ପିଣ୍ଡା ହବା ପାଇଁ ପଡ଼ିବ। ବୁଲୁଥିବ, ବାର ଦୁଆର ବୁଲୁଥିବ, ମତେ ଟିକେ ଶାନ୍ତି ଦିଅ, ଧନ ଦିଅ, ଭଲ ପାଅ, ମତେ ଭଲ କୁହ, ମୁଣ୍ଡିଆ ମାର, ସବୁଆଡ଼େ ବୁଲୁଥିବ, କିଛି ଶାନ୍ତି ପ୍ରାପ୍ତି ହଉନଥିବ। ଶେଷରେ କ'ଣ ହଉଥିବ? ଢୁଣ୍ଡି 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 ନିରାଶ ହେଇଯାଇକିରି ପଡ଼ି ମରିଯାଇଥି। ଢୁଣ୍ଡି ଢୁଣ୍ଡି ନିରାଶ ହେଇଯାଇଥିବ, କାହିଁକିନା ତାରି ଭିତରେ ଆନନ୍ଦ ଅଛି। ସିଏ ନ ଖୋଜି ବାହ୍ୟ ବସ୍ତୁରେ ଖୋଜିଲାଣି, ଇଏ କାହିଁ ମୋତେ ଟିକେ ଭଲ ପାଉନି, ସିଏ କାହିଁ ମୋତେ ଟିକେ କଥା ହଉନି, ସିଏ କାହିଁ ମୋତେ ବାପା ଡାକୁନି, ଭାଇ ଡାକୁନି, ମଉସା ଡାକୁନି। ଢୁଣ୍ଡି ଢୁଣ୍ଡି ନିରାଶ ହେଇଯିବ, ଶେଷରେ ପଡ଼ି ପଡ଼ି ସେଇଠି ମରିଯିବ। କେମିତି ନା ହରିଣ ଭଳି, ମୃଗ ଭଳି, ତାର ସୁଗନ୍ଧତା ତା ନାଭିରେ ଅଛି, କସ୍ତୁରୀ, କିନ୍ତୁ ବାସନାକୁ ସେ ଭାବୁଛି ବାହାରୁ ଆସୁଛି। ଆନନ୍ଦ ତାର ନିଜ ହୃଦୟଗତ ପରମାତ୍ମା ଦେଇଛନ୍ତି ଆନନ୍ଦର ସ୍ରୋତକୁ ତା ଭିତରେ ଦେଇଛନ୍ତି, ପ୍ରଭୁ ପାଦରେ ଦେଇଛନ୍ତି, ପ୍ରଭୁ ନାମରେ ଦେଇଛନ୍ତି, ପ୍ରଭୁ ଧାମରେ ଦେଇଛନ୍ତି। ଢୁଣ୍ଡୁଛି ଯାଇ କୋଉଠି? ବାହାର ଜାଗାରେ, ଭୋଜି ଭାତରେ, ନାଚ ଗୀତରେ, ଫିଲ୍ମ ଭିତରେ, ଡିଆଁ ଡେଇଁରେ, କୁଦା କୁଦିରେ। ହଁ, 50 ଘର କଲାଣି ସୂର୍ଯ୍ୟ ବନ୍ଧୁ, ମଉସା, ଦାଦା, ଭାଇ, ଆକୁ ଡାକି ତା ଗୋଡ଼କୁ ଧରେ, ଇଏ ମୋ ଝୁଅ, ଇଏ ମୋ ପୁଅ। ଭଗବାନ ଯେତିକି ବନ୍ଧନ ଦେଇଛି, ଆହୁରି ବନ୍ଧନକୁ ବଡ଼ ବଡ଼ ବନ୍ଧନ ବନୁ। 24 ଘଣ୍ଟା ପରିଶ୍ରମ କରି 500 ଟଙ୍କାକୁ ନେଇ ସୁନା କିଣୁଛି। କହିଲେ କ'ଣ ନା ମୋ ନାତି। ଆରେ କୋଉ ନାତି? ତୋ ତ ନାତି ନାହିଁ, ତୋ ନାତି କୋଉଠୁ ଆଇଲା? କହିଲା ନାତି ବା ମୋ ଯୋଉ ଧରମ ଝିଅର ପୁଅ ନୁହଁ, ତା ପାଇଁ ନଉଛି। ହଁ, ପ୍ରଭୁଙ୍କ ପାଇଁ ଟିକେ ଫୁଲ ନାହିଁ। ହଁ, ମରୁଛି, ଖୋଜୁଛି ଆନନ୍ଦ କୋଉଠି ମିଳିବ। ମାଗି କଲ୍ୟାଣ ଯାଚି ଓଳିକି ମାଗୁଛି, ମୋ ଝିଅ ଭଳିଆ ଦେଖାଉଛୁ, ମୋ ଝିଅ ମହାପ୍ରସାଦ ନେ, ମୋ ଝିଅ ତୁ। ଗୋଡ଼େଇଲା, ବନ୍ଧନ ତିଆରି କଲା। ଆରେ କେହି କାହାର କିଛି ନୁହେଁ, ପରମାତ୍ମା ହିଁ ନିଜର। ପରମାତ୍ମା କହୁଛି ସମସ୍ତଙ୍କ ପାଇଁ କିଛି କର୍ମ କର, କିନ୍ତୁ ସମ୍ବନ୍ଧ ଯୋଡ଼ନି। ଯୋଉଠି ସମ୍ବନ୍ଧ ଯୋଡ଼ିବ ସେଇଠି ବିତ୍ପାତ। ଭବିଷ୍ୟତରେ ସେଇ ସମ୍ବନ୍ଧ ତୁମ ଆଖିରୁ ଲୁହ ଗଡ଼େଇବ। ସମ୍ବନ୍ଧ କେବଳ ଈଶ୍ୱରଙ୍କୁ ନେଇ ଯୋଡ଼। ଈଶ୍ୱରଙ୍କୁ ନେଇ ଆଜି 5 ଜଣ ଆପଣ ବସିଛନ୍ତି ଏଠି, ବ୍ୟକ୍ତିଗତ ସମ୍ବନ୍ଧ ନାହିଁ। କାହା କାନରେ ଫୁସଫୁସ ହେଇକିରି କୁହନି, କାହା କଥା ବୁଝନି, ଖାଇଲୁଣି, ଦେହ ଖରାପ ହେଇଲାଣି, ଭଲ ହେଇଗଲୁଣି, କାହିଁକି ଭାଇ ଭଲ କରିଦେବ, ତମେ ଦେଇଦେବ ସବୁ, ତାର ଯାହା ହଜିଛି ମିଳେଇଦେବ। ହଁ, କିଛି କରିବେ। ସମ୍ବନ୍ଧ ଯୋଡ଼ନି କାହା ସହିତ। ତୁମର ସମ୍ବନ୍ଧ କେବଳ ପରମାତ୍ମାଙ୍କ ପାଇଁ। ସେତିକି କଥା କୁହ, ପଳେଇ ଯାଅ। ସବୁ କଥା କହିବାର ଆବଶ୍ୟକତା ନାହିଁ। ସବୁ ଶୁଣେଇକିରି କେବେ ଚିନ୍ତାମୁକ୍ତ ଶୁଣାଅ ଯଦି ତାକୁ ହିଁ ଶୁଣାଅ, ସବୁ କଥା ସେ ଶୁଣେ। ସମ୍ବନ୍ଧ ଯୋଡ଼ିଲେ ନର୍କକୁ ଯିବ। ସେଇ ସମ୍ବନ୍ଧ ଦିନେ କାଳ ହବ, ଚୁଟି ଧରା ଧରେଇ ଘୁମାଘୁମି ହବ। ହଁ, ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମତେ କେବଳ ଆପଣଙ୍କ ସହିତ ସମ୍ବନ୍ଧ ହିଁ ଲାଗୁ। ବୋଲାନ ଏକବାର। ତାପରେ କ'ଣ କହିଲେ? କହିଲେ ଛଳ କପଟ ପରିତ୍ୟାଗ ପୂର୍ବକ ଭଗବାନ ଗୁଣ କୀର୍ତ୍ତନ କରିବା। ଛଳ କପଟ ପରିତ୍ୟାଗ କର। ବାବାଜୀ ଜଣଙ୍କର ମଜା କଥା। ବାବାଜୀ ଗିନି ଦେଖି ଲୋଭ ହେଇଗଲା। ବାବାଜୀ ଭାବିଲେ ଗିନିଟାକୁ ଯଦି ମୁଁ କାଖରେ ଜାକିଦେବି ତାହେଲେ ଘୋଡ଼େଇ ଗାଡ଼େଇ ପଳେଇଗଲେ ଗିନିଟା 100 ଟଙ୍କା ହବ, ବାଟରେ ବିକି ଗଞ୍ଜେଇ ଟାଣି ଚାଲିଯିବି। ହେଲା, ଗିନିଟାକୁ ବାବାଜୀ କ'ଣ କରିଛନ୍ତି? ଯେତେବେଳେ ଗୁରୁଜୀ ହରିବୋଲ ହୁଳହୁଳି ଦଉଛନ୍ତି, ହାତଟାକୁ ଖାଲି ଏତିକି ଟେକି, ଆଉ ଅଧିକା ଟେକିଲେ କ'ଣ ହବ? ଗିନି ଗଳି ପଡ଼ିବ। ବାବାଜୀ ଦେଖିଲେ ସବୁ ତ ଆନନ୍ଦ ହେଇକିରି ଏତେ ଆନନ୍ଦ, ଇଏ ଲୋକଟା କାହିଁ ଖାଲି ଏମିତି ଏମିତି କରୁଛି, କ'ଣ ଅଛି ଆ ଭିତରେ?
ଗୁରୁଦେବ ବାରମ୍ବାର କହିଲେ, ଛଳ କପଟ ତେଜି ଗୋବିନ୍ଦ ଭଜ। ସେଇଠୁ କ'ଣ କହିଲେ ଗୁରୁଜୀ? କହିଲେ, ଯାହାକୁ ଯେମିତି ଆସେ ରେ, ହାତ ଟେକି ଟେକି ନାଚରେ। ହେଲା, କହିଲା ଯାହାକୁ ଯେମିତି ଆସୁଛି ଆସୁ, କିନ୍ତୁ ହାତ ଟେକି ଟେକିକିରି ଶେଷରେ ଗୋଟାଏ ହାତକୁ ଏମିତି ଏମିତି କଲା। ଗୁରୁଦେବ କହିଲେ, ଦି ହାତ ଟେକି ନାଚରେ, ଯାହାକୁ ଯେମିତି ଆସେ ରେ। ଦିଟା ହାତ ଟେକୁଛି କି? ଏଟା ଗିନି ମୋର ହେଇଛି, କେମିତି ଟେକିବ? କପଟ ବିହୀନ ଭକ୍ତି ଈଶ୍ୱରଙ୍କ ଦ୍ୱାରା କେବେ ଆଦୃତ ହୁଏ? କପଟତା ଅଛି। ଯୋଉଠି ଛଳ ଛଦ୍ରମ କପଟ ରୁହେ, ସେଠି ଭକ୍ତି ପରିପୁଷ୍ଟ ହୁଅନ୍ତି ନାହିଁ। ଆଉ ଭକ୍ତି ପରିପୁଷ୍ଟ ନହେଲେ ମୁହଁରେ ଆନନ୍ଦ ମୁସ୍କାନ ଆସିବନି। ମୁହଁଟା ଦାନଉଷା ହାଣ୍ଡି ଭଳିଆ ସବୁ। ହଁ, ଯେତେବେଳେ ଏତେ କଥା କହିଲେ, ତଥାପି ଗୋଟାଏ ହାତ ଟେକିଲା। ଆଉ ଗୋଟେ ହାତରେ ପାପ ଅଛି ନା, ହାତ ଟେକି ହବ କେମିତି? ସେଇଠି ଶିଷ୍ୟମାନଙ୍କୁ ବୁଝେଇଲେ, ଦେଖ ବତ୍ସ, ହଜାର ଥର କହି ବଦ ଯେ ଗୋଟାଏ ହାତରେ ଟେକୁଛି, ଉଠଉନି, ତା ହାତକୁ ଧରି ଟିକେ ଟେକିଦେଲ। ଯେତେବେଳେ ଟେକି ଦେଇଛନ୍ତି, ଗିନିଟା ଭୁସ୍କିଣି ଖସି ପଡ଼େ। ହେଲା, ଏଥର ତମେ ଆନନ୍ଦରେ ଦି ହାତ ଟେକି ନାଚିପାରିବ, କାରଣ ପାପଟା ଖସି ପଡ଼ିଲା। ଭଗବାନଙ୍କୁ ପୃଥିବୀ ମାତା କହୁଛି, ପ୍ରଭୁ, ଛଳ କପଟ ତେଜି କିପରି ଆପଣଙ୍କ ଭକ୍ତି କରିବି, ମୋତେ ଏତିକି କୃପା କରନ୍ତୁ। କାରଣ କପଟ ଯୁକ୍ତ ଭକ୍ତି କେବେ ହରିବୋଲ କହିପାରିବନି, ହେଲା, ହାତ ଟେକି ପାରିବନି, ଆନନ୍ଦ ହେଇପାରିବନି, ମୁହଁରେ ହସ ଆସିବ। କପଟ ତ ତାକୁ ଜାବୁଡ଼ିକିରି ଧରିଛି। ଆଉ ଗୁରୁଦେବ କହିଲେ, ଏଥରେ ରେ, ପୁଣି କହିଲେ, ଏଥର ନାଚିଲ, ଯାହାକୁ ଯେମିତି ଆସେ ରେ, ହାତ ଟେକି ଟେକି ନାଚରେ। ତାପରେ ହାତ ଟେକି ଟେକିକିରି ଆନନ୍ଦରେ ନୃତ୍ୟ କଲେ। ପଚାରିଲେ, ଗୁରୁଜୀ, ତମେ କାହିଁକି ହାତ ଟେକି ନାଚି ପାରୁନଥିଲ? ନା, ଗିନିର ଲୋଭଟା ମୋ ମନରେ ବସି ଯାଇଥିଲା। ବୁଝେଇଦେଲେ, ଯୋଉଦିନ କପଟ ଛଦ୍ରମ କରି ଭଗବାନଙ୍କ ଭକ୍ତି କରିବା ପାଇଁ ଆସିବ, ଭଗବାନ ମିଳିବେନି। କପଟକୁ ତ୍ୟାଗ କର, ଛନ୍ଦକୁ ତ୍ୟାଗ କର, କାହା ପାଇଁ କିଛି ଯାଏ ଆସେ ନାହିଁ। କେହି ଦଉ ନ ଦଉ, ଭଗବାନଙ୍କ କର୍ମ ଚାଲିବ। କେବେ କପଟତା ରଖି ଆସ ନାହିଁ, ପୁରା ମୁକ୍ତ ହେଇଯାଅ। ପୃଥିବୀ ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ କପଟ ବିହୀନ ଛଳ ବିହୀନ ଭକ୍ତି ଟିକେ ପ୍ରଦାନ କରନ୍ତୁ। କପଟ ବିହୀନ ଭକ୍ତି କିଏ କରିଥିଲା? କିଏ ସେ? ହନୁମାନ ଯେତେବେଳେ ଗଲେ କୋଉଠିକି ନା ବିଶଲ୍ୟକରଣ ଆଣିବା ପାଇଁ, କାଳନେମି ହେଲା ରାମ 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 କପଟ ଯୁକ୍ତ ବେଶ କରି ଭଗବାନ ବିଶ୍ୱାସ କଲେ। କ'ଣ କହିଲେ? ଇଏ ବଡ଼ ସାଧୁଟା ହେଇଥିବ। ସେଇପାଇଁ ହନୁମାନ ବିଶ୍ୱାସ କରି ଗଲା ବେଳକୁ ଗୋଡ଼କୁ କାମୁଡ଼ିକିରି ଧଇଲା। ଭଗବାନ ଏକା ମୁଥାକରେ ତାର ପ୍ରାଣକୁ କହିଲେ, ଏଇଠି ତତେ ବୋପା ନାଁ ଶିଖେଇବି, କପଟ ବିହୀନ ଭକ୍ତି କରେନି, ନିଶ ନାହିଁ, ମିଛୁଟା ନିଶ ଲଗେଇ ବାବାଜୀ ହବୁନି। ଘରେ ରହୁଛୁ, ଘର ଗୃହୀ ଲୋକ ଭଳିଆ ରହ, ଭଗବାନଙ୍କ ନାମ ଭଜନ କର, ଯେତିକି ପାରୁଛୁ ଗୃହୀ ଦ୍ୱାରା ବହୁତ ମହତ କାମ ହବ। ଘରେ ରହିବୁ, ଏତେ ଏତେ ବଡ଼ ଦାଢ଼ି ଛାଡ଼ିକିରି ଏଠି ଚୁଟି ଘୁମେଇବୁ, ଉକୁଣି ରହିବେ ମୁଣ୍ଡରେ ଲୋକମାନେ। ଏସବୁ ବେଶ କିଛି ହେବା ଆବଶ୍ୟକ ନାହିଁ। ଗୃହୀ ଲୋକ ବି ମହାନ ସନ୍ନ୍ୟାସୀ ଅଟନ୍ତି। ହଁ, ତୁମ ବେଡ଼ରୁମ୍ ବି ସବୁଠାରୁ ବଡ଼ ମନ୍ଦିର ଅଟେ। ଆରେ ବଡ଼ ମନ୍ଦିର ସେ, ସେଇଠି ବିବେକାନନ୍ଦ ଚୈତନ୍ୟ ସେଇ ମାର୍ଗ ଦେଇକିରି ଆସନ୍ତି। ତାକୁ ବି ବନେଇ ଦିଅ ଭଗବାନଙ୍କ ମନ୍ଦିର। ସବୁଆଡ଼େ ମନ୍ଦିର, ସବୁକିଛି ତାଙ୍କ ମନ୍ଦିର। ଯେତେବେଳେ ତମେ ସବୁ କିଛି ଚିନ୍ତା କରିବ, ମହାପୁରୁଷମାନେ ତମରି ଗର୍ଭରେ ହିଁ ଆସିବେ। କୌଣସି ବାବାଜୀର ପୁଅ କେବେ ରାମ ହିଁ ଜନ୍ମ ହେଇନି। ରାମ ଦଶରଥ ଭଳିଆ ଗୃହସ୍ଥ ଘରେ ଜନ୍ମ ହେଇଛି। ତମେ କାହିଁକି ମିଛରେ ନକଲି ବାବା ହେଇକିରି ପ୍ରବଚନ ଦେବା ପାଇଁ ଚେଷ୍ଟା କରୁଛ? ନକଲି ସାଧୁ କାହିଁକି ବନୁଛ? ଗୋଟେ ଆଦର୍ଶ ଗୃହସ୍ଥ ହୁଅ। ଘରେ ପୁଅ ଅଛି, ସ୍ତ୍ରୀ ଅଛି, ଝିଅ ଅଛି, ସମସ୍ତଙ୍କୁ ନେଇ ହରିନାମ ଶିଖାଅ। ଗୋଟେ ଗୋଟେ ବିବେକାନନ୍ଦ ବନାଅ, ଚୈତନ୍ୟ ଗୋଟେ ଗୋଟେ ବନେଇକିରି ଛାଡ଼ିଦିଅ। ଆମେ ଚୈତନ୍ୟକୁ ପୂଜା କରୁ, ବିବେକାନନ୍ଦକୁ ପୂଜା କରୁ, କିନ୍ତୁ ନିଜ ପୁଅକୁ ଚୈତନ୍ୟ କରିବା ପାଇଁ ଇଚ୍ଛା ନାହିଁ। ଇଚ୍ଛା ଅଛି? ଯେତେବେଳେ କିଏ କହିଦେବ ପୁଅଟି ତୋର ବଢ଼ିଆ ଧର୍ମାନୁକୂଳ ଲୋକ, ତ ବାବାଜୀ ହେଇଯିବ, ଛାତିରେ ତମର ବଜ୍ର ପଡ଼ିଯିବ, ଲୋ ବାପ, ମୋ ପୁଅ ବାବାଜୀ ନ ହଉ, ଆଉ ବାହାର ପୁଅ ବାବାଜୀ ହୁଅନ୍ତୁ।
ମୋ ପୁଅ ଘର ସଂସାର କରିକିରି 5ଟା ପୁଅ ଝିଅ ଜନ୍ମ କରୁ। ହଁ, ଆଉ କାହା ପୁଅ ବାବାଜୀ ହେଇଯାଉଛି ହେଇଯାଉ, ବାବାଜୀ ହବା ଭଲ, କିନ୍ତୁ ମୋ ପୁଅ ବାବାଜୀ ନ ହଉ। ଶହୀଦ ହବା ଭଲ, ସାଲୁଟ ମାରିବା, କିନ୍ତୁ ମୋ ପୁଅ ସେନାବାହିନୀରେ ଯୋଗ ନ ଦଉ। ସମାଜ ସେବା ଭଲ, କିନ୍ତୁ ମୋ ପୁଅ ଯାଇ ନ କରୁ, ଅଲଗା ସମସ୍ତେ କରନ୍ତୁ। ଏହା ହେଉଛି କଥା। ତେଣୁ ବାବାଜୀ କି କହିଲେ ହାତ ଟେକି ଟେକି ନାଚ, ଧୀରେ ଧୀରେ ହାତ ଟେକି ଟେକିକିରି। କାହିଁକି ନା କପଟ ବିହୀନ ଭକ୍ତି, କପଟତା ତ୍ୟାଗ କରିଦେଲେ ଆନନ୍ଦରେ ଭକ୍ତି ରାଣୀ ଆସି ହୃଦୟରେ ଅଧିଷ୍ଠାନ କରିଛି। କିଛି ଦରକାର ନାହିଁ ତାଙ୍କୁ ଆଣିବା ପାଇଁ, ବାଜା ଝାଞ୍ଜ ବାଡ଼ିବା ପାଇଁ ପଡ଼ିବନି, ଖାଲି କପଟତା ତ୍ୟାଗ କର, ମିଳିଯିବେ ସେ। ଭଗବାନଙ୍କୁ କ'ଣ କହିଲା? ପ୍ରଭୁ ମୋତେ କପଟ ବିହୀନ ଭକ୍ତି ପ୍ରଦାନ କରନ୍ତୁ। ଆଉ କ'ଣ କହିଲା? ଭଗବାନଙ୍କ ନାମକୁ ଦୃଢ଼ ବିଶ୍ୱାସର ସହ ଜପ କରିବାକୁ ମୋତେ ଶିଖାନ୍ତୁ। ଭଗବାନଙ୍କ ନାମକୁ ଦୃଢ଼ ବିଶ୍ୱାସର ସହିତ ଜପ କରିବା। ବେଳେବେଳେ ଭାବୁ, ଯେତେବେଳେ ଟିଭିରେ ଦେଖାଉଛି ଏଇ ମନ୍ତ୍ରକୁ ଜପ କର, ତମ ଘରକୁ 5 ଲକ୍ଷ ଟଙ୍କା 7 ଦିନରେ ଆସିବ। ହଁ, ତମ ଘରକୁ ଝାଡ଼ୁ ଆଣିକିରି ତମ ଫ୍ୟାନରେ ଟଙ୍ଗେଇ ଦିଅ, କୋଟିପତି ବନିଯିବ। ଏଇ ମନ୍ତ୍ରଟା ଯେଉଁ ଲେଖା ହେଉଛି ଟିଭି ସ୍କ୍ରିନରେ, ତାକୁ 7 ଥର କୁହ, ତମ ବେମାର ଭଲ ହେଇଯିବ। ତମେ ଆଣି ଲେଖିଲ, ସବୁ କଲ, କିଛି ହେଲା। ଧୀରେ ଧୀରେ ଏଇ ଭଣ୍ଡମାନଙ୍କ ପାଇଁ ମନ୍ତ୍ର ବି କଳୁଷିତ ହେଇଯାଉଛି। ଆରେ ମନ୍ତ୍ରର ଶକ୍ତି କାହା ଦ୍ୱାରା ଉଜ୍ଜୀବିତ ହେବ ଜାଣିଛନ୍ତି? ମନନାଥ ସ୍ମରଣାଥ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ର ଜପ କରୁଥିବା, ମନ୍ତ୍ରକୁ ସିଦ୍ଧି କରୁଥିବା ମଣିଷର ଯେଉଁ ମନ୍ତ୍ରଟି ଦବ, ସେଇ ମନ୍ତ୍ର ହିଁ ସିଦ୍ଧି ପ୍ରାପ୍ତ ମନ୍ତ୍ର ଅଟେ। ଆରେ ଦିନେ ନିଜେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିନଥିବ, ଟିଭି ସ୍କ୍ରିନରେ ଅଧା ଅଧା ଦାଢ଼ି କାଟି ଆସୁଥିବା ମଣିଷଟିଏ ଯେତେବେଳେ ଆପଣଙ୍କୁ କହିଦେବ, ଆପଣ କହିଲେ ଆପଣଙ୍କର ହେଇଯିବ। ସଦଗୁରୁ ମାଇଲେ ଗୋଇଠା, ଅନ୍ଧାରରେ ଜଳେ ବଇଠା। ଯେ ପ୍ରକୃତ ସଦ୍ଗୁରୁ ହେଇଥିବ, ସେ ଧନ ଆସିବା ପାଇଁ ମନ୍ତ୍ର ଆପଣଙ୍କୁ କହିବନି, ସିଏ ଆପଣଙ୍କୁ ପରମାତ୍ମା ପ୍ରାପ୍ତିର ମାର୍ଗ ଦେଖେଇବ। ଆଉ ଯେଉଁଦିନ ପରମାତ୍ମା ପ୍ରାପ୍ତିର ମାର୍ଗ ଦେଖେଇବ, ତା ପାଖକୁ କେହି ଯିବେନି, କେହି ଯିବେନି। କାଲି ସକାଳୁ ମୁଁ ଏଠି ମୁଣ୍ଡ ମହଲେଇବି, ହଜାର ହଜାର ଲୋକ ଆସିବେ, କିନ୍ତୁ ହରି କଥା ଶୁଣିବା ପାଇଁ 10ଟି ଲୋକ ପାଇବନି। ତାକୁ ପୁଣି ଖୋସାମତ ଲୋକଙ୍କ ଗୋଡ଼ ତଳେ ପଡ଼ିବ, ଟିକେ ଆସିବ ଆସିବ ଆସିବ। କାହିଁକି? ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ଭଗବାନ କହୁଛନ୍ତି ମୋ ମନ୍ତ୍ରକୁ ଦୃଢ଼ତାର ସହିତ ଜପ କର। ରେ ମୂର୍ଖ, ବାଡ଼ି ଧରିକିରି ଅନ୍ଧାରକୁ ନ ହଟେଇ ଆଲୋକ ଜାଳି ଦିଅ, ଅନ୍ଧାର ଆପେ ଆପେ ପଳେଇଯିବ। 2 ଦିନର ଦୁଃଖକୁ ଦୂର କରିବା ପାଇଁ ମନ୍ତ୍ର ଜପ କରନି। ଦେହ ଖରାପ ହେଇଛି, ଟିକେ ଚେଷ୍ଟା କଲେ, ଔଷଧ ଖାଇଲେ, ଖାଦ୍ୟ ଠିକରେ ଖାଇଲେ ଭଲ ହେଇଯିବ। ତା ପାଇଁ ଭଗବାନଙ୍କୁ ଖଟାଅନି, ପ୍ରଭୁ ମୋ ଦେହ ଭଲ କରିଦିଅ। ତା ପାଇଁ ତୁମକୁ କିଛି କରିବା ପାଇଁ ପଡ଼ିବ। ଭଗବାନଙ୍କୁ ଏତିକି ମାଗ, ପ୍ରଭୁ ଆପଣଙ୍କ ନାମରେ ଯେମିତି ମନ୍ତ୍ରରେ ମୋର ଦୃଢ଼ ବିଶ୍ୱାସ ଥାଉ। ମୁଁ 2 ଦିନର 200 ଦିନର ଦୁଃଖ ଦୂର କରିବା ପାଇଁ ଚାହୁଁନି ପ୍ରଭୁ, ମୁଁ ଜନ୍ମ ଜନ୍ମାନ୍ତରର ଦୁଃଖକୁ ଦୂର କରିବା ପାଇଁ ଚାହୁଁଛି। ଏ ମାନବ ଜନ୍ମକୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଚାହୁଁଛି। ଏ 4,84,000 ଯୋନିରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଚାହୁଁଛି। ଆଉ ଏ ସଙ୍କଟମୟ ଯନ୍ତ୍ରଣାରେ ଘାଣ୍ଟି ହେବା ପାଇଁ ଚାହୁଁନି ପ୍ରଭୁ। ମୁଁ ଆପଣଙ୍କ ମନ୍ତ୍ର ଜପ କରୁଛି, ମୋତେ ସବୁଦିନ ପାଇଁ ଆଦରୁ ଉଦ୍ଧାର କର। ଇଏ ହେଉଛି ପ୍ରକୃତ ମନ୍ତ୍ରର ମହତ୍ଵ। ମନ୍ତ୍ରର ମହତ୍ଵ ନୁହେଁ ପ୍ରଭୁ ଆଜି ଜପ କରୁଛି, ମୋତେ 3000 ଟଙ୍କା ସକାଳୁ ମିଳୁ। ହଁ, ବାକ୍ସରେ ଲେଖିକିରି ଏ ମନ୍ତ୍ରକୁ ରଖିଦିଅ, ପଇସା ବଢ଼ିବ। ବାକ୍ସ କ'ଣ ଜନ୍ମ କରିବ ପଇସା? ଭଗବାନ ମନା କରିଛନ୍ତି, ତୁମ କର୍ମ, ତୁମ ପ୍ରାରବ୍ଧ, ତୁମକୁ ଯାହା କିଛି ମିଳେଇଛି ତା ଦେହରେ ସନ୍ତୁଷ୍ଟ ରୁହ। କେବେ ଅଧିକା କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଯେତିକି ମିଳିବାର ଅଛି, ଅଧିକା ଆଶା କଲେ ଚୋର ଭଳିଆ ମାଡ଼ ଖାଇବ, ବନ୍ଧା ପାଇବ। କେବେ କୌଣସି ବାକ୍ସ ଟଙ୍କା ଜନ୍ମ କରିବନି।
କରିବ? ମୁଣି ଥଳିକି ଟିକେ ଟିଭି ପାଖକୁ ଦେଖେଇଯିବ, ପଇସା ହେଇଯିବ। ଆରେ କି କଥା, କି ମୂର୍ଖ, କି ମୂର୍ଖ ଆମେ। କାଲି ତମର ମରଣ ଯୋଗ ଅଛି, ସକାଳ 7ଟାରେ ମରିବ, ଟିଭି କହିଲା। ବିଶ୍ୱାସ କରି ନେଇଗଲେ। ତା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ତା ପାଇଁ କୁକୁର ଗୋଡ଼ ତଳେ ପଡ଼ିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ସକାଳୁ ଗାଧେଇ ଦେଖିବ କୁକୁର କୋଉଠି ଯାଉଛି, ସିଧା କୁକୁର ଗୋଡ଼, କୁକୁର ଗୋଡ଼ ତଳେ ନା କାଲି ବା କହିଛି ଟିଭି ମରିବି। କାହିଁକି ଏସବୁ କଥା ନା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଯେ ମୋ ମନ୍ତ୍ରକୁ ଦୃଢ଼ ବିଶ୍ୱାସର ସହିତ ଜପ କରେ, ମୃତ୍ୟୁକୁ ସେ ସ୍ଥିର ଭାବରେ ଆଲିଙ୍ଗନ କରିବ। ପରୀକ୍ଷିତ ମହାରାଜ କାନ୍ଦୁଥିଲେ ମରିବା ପାଇଁ, ଯେତେବେଳେ ଭଗବାନଙ୍କୁ ଜାଣିଗଲେ, କହିଲେ ଏଇଆ ମୃତ୍ୟୁ, ଏଇଆ। ଆରେ ଖାଲି ଶରୀରଟାକୁ ଟିକେ ପରିବର୍ତ୍ତନ କରିଦେ, ମୁଁ ତ ପରମାତ୍ମାଙ୍କ ନିକଟକୁ ଯିବି ନା। ସାପ କାମୁଡ଼ିବ, ହଉ ଆସୁ, ଆସ ତକ୍ଷକ କାମୁଡ଼, ହେ ବ୍ରାହ୍ମଣ ଆହୁରି ଅଭିଶାପ ଦିଅ, ତୁମ ଅଭିଶାପ, ତୁମ ସାପର ଭୟ ମତେ ଦୁସ୍ତର ସଂସାରରୁ ଉଦ୍ଧାର କରିଦେଲା। ହାତ ଯୋଡ଼ି ଶୁକଦେବଙ୍କ ପାଦ ପଦ୍ମକୁ ଧରୁଛି, ପ୍ରଭୁ ଯୋଉ ଜିନିଷକୁ ଛାଡ଼ିବା ପାଇଁ ମୁନି ଋଷିମାନଙ୍କୁ କୋଟି କୋଟି ଜନ୍ମ ଲାଗିଯାଏ, ଇଏ ସାପ କାମୁଡ଼ି ମତେ ମାରିବ, ନନା ଅଭିଶାପ ଦେଲେ ଆ ଦ୍ୱାରା ମୁଁ ଆପଣଙ୍କୁ ପାଇଗଲି। କାଲି ମୁଁ କହୁଥିଲି ଶୃଙ୍ଗୀ ମୁନି ମହାପାପୀ, କାରଣ ବ୍ରାହ୍ମଣ ହିଁ ମତେ ଅଭିଶାପ ଦେଲେ। ଆଜି ଶୃଙ୍ଗୀ ମୁନିଙ୍କ ପାଦପଦ୍ମକୁ ବନ୍ଦନା କରୁଛି ପରୀକ୍ଷିତ। ହେ ମୁନି, ହେ ବ୍ରାହ୍ମଣ, ହେ ସାଧୁ, ଆପଣଙ୍କ ଅଭିଶାପ ମତେ ବାର ବାର ପଡୁ, ଆପଣ ଅଭିଶାପ ମତେ ଦିଅନ୍ତୁ। ଯୋଉ ଅଭିଶାପ ଫଳରେ ଯଦି ମୁଁ ଭଗବାନଙ୍କୁ ପାଇଗଲି, ଶାସ୍ତ୍ରକୁ ପାଇଗଲି, ଗୁରୁଙ୍କୁ ପାଇଗଲି, ଈଶ୍ୱରଙ୍କୁ ପାଇଗଲି, ମତେ ସବୁବେଳେ ଅଭିଶାପ ହିଁ ମିଳୁ। ଅଭିଶାପ ଆଶୀର୍ବାଦରେ ପରିଣତ ହେଇଗଲା। ଯାହା ପାଇଁ କାନ୍ଦୁଥିଲେ ସେଇ ଆଜି ଆନନ୍ଦର ସ୍ୱରୂପ ତାଙ୍କ ପାଇଁ ପାଲଟିଗଲା। କାହିଁକି ନା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ବିଶ୍ୱାସର ସହିତ ଭଗବାନଙ୍କ କଥା ଶ୍ରବଣ କରିଥିଲେ, ବିଶ୍ୱାସର ସହିତ ଭଗବାନଙ୍କ ନାମ ସ୍ମରଣ କରିଥିଲେ, ବିଶ୍ୱାସର ସହିତ ଗୁରୁ ପାଦ ପଦ୍ମକୁ ଧାରଣ କରିଥିଲେ। ପୃଥିବୀ ମାତା କହୁଛି, ପ୍ରଭୁ ମତେ ଭଗବାନଙ୍କ ନାମକୁ ଦୃଢ଼ ବିଶ୍ୱାସର ସହିତ ଜପ କରିବା ପାଇଁ କୃପା କରନ୍ତୁ। ଆଉ କ'ଣ କହିଛନ୍ତି ନା ବିଜିତେନ୍ଦ୍ରିୟ ହବା ଫଳ ସ୍ପୃହାରେ, ବିଜିତେନ୍ଦ୍ରିୟ ହବା, ବିଜିତେନ୍ଦ୍ରିୟ ହେବା, ବୈରାଗ୍ୟ ଭାବ ଆହରଣ କରିବା ଓ ନିରନ୍ତର ସନ୍ଥଙ୍କ ଧର୍ମାନୁଷ୍ଠାନରେ ସାହାଯ୍ୟ କରିବାକୁ ମୋତେ ଆଶୀର୍ବାଦ କରନ୍ତୁ। କ'ଣ କହିଲେ ଜାଣିଛନ୍ତି ନା? ସନ୍ଥ ହବା ପାଇଁ କହିଲେନି, ମତେ କାଲି ସକାଳୁ ଚୈତନ୍ୟଙ୍କ ଭଳିଆ କରିଦେ, ମୋ ପଛରେ ଲକ୍ଷେ ଲୋକ ଗୋଡ଼ାନ୍ତୁ କହିଲେନି। କ'ଣ ମାଗିଲେ ନା ଯୋଉଠି ସନ୍ଥ ଥିବେ, ସତ୍କର୍ମ କରୁଥିବେ, ସେଇ ସତ୍କର୍ମରେ ମତେ ସାହାଯ୍ୟ କରିବା ପାଇଁ ପ୍ରେରଣା ଦିଅନ୍ତୁ। କ'ଣ ପ୍ରେରଣା ଦେବେ? ଆମେ କହିବା ପ୍ରଭୁ ମୋ ପାଖରେ ଖାଇବା ପାଇଁ ନାହିଁ, ମୁଁ କ'ଣ ପ୍ରେରଣା ଦେବି? କହିଲେ ନାଇଁ, ଝାଡ଼ୁଟା ଧରି ମାରିଦେ, ହଁ ଫୁଲଟା ଯାଇ ରାସ୍ତାରୁ ତୋଳି ଆଣି ଦେଖ କେତେ କନିଆରୀ ଫୁଲ ରାସ୍ତାରେ ଫୁଟିଛି, ମ କିଛି ନାହିଁ ତ। ଆରେ ଆସି ପଛରେ ଟିକେ ବସି ହାତ ଟେକି ଦିଏ ଭଗବାନଙ୍କୁ। ଏତିକିରେ ଯଦି ଗରିବ ହେଇଯିବୁ ଆଉ ତାହେଲେ ତୁ କ'ଣ ମୋର ଭକ୍ତରେ ବାପା? ପଇସା ନାହିଁ, ଓ ନଥାଉ, ଧନ ନାହିଁ, ନାଇଁ ଶରୀରରେ ବଳ ନାହିଁ, କିଛି ନାହିଁ, ଘୁଷୁଡ଼ି ଘୁଷୁଡ଼ି ଟିକେ ଆସିପାରିବୁ ତ? ଆସିକି ଟିକେ ବସି ହାତ ଟିକେ ଟେକି ଦେ, ହରିବୋଲ ପକେଇ ଦେ, ହେଇଯିବ। କହିଲେ ପ୍ରଭୁ ମତେ ସାଧୁମାନଙ୍କ କର୍ମରେ ସାହାଯ୍ୟ କରିବା ପାଇଁ ପ୍ରେରଣା ଦିଅନ୍ତୁ, ମତେ ଶୀଳ ଶିଖନ୍ତୁ, ସ୍ୱଭାବ ଶିଖାନ୍ତୁ, ଆଉ କ'ଣ ଶିଖାନ୍ତୁ? ବିଜିତେନ୍ଦ୍ରିୟ ହବା ଶିଖାନ୍ତୁ, ଯେପରି ଇନ୍ଦ୍ରିୟର ଆସକ୍ତିରେ ମୁଁ ଯେପରି କୁକର୍ମ କରି ନ ବସେ। ମୋର ଇଚ୍ଛା ହଉଛି ଏବେ ପୁଳାଇ ଖଣ୍ଡ ଖାଇଯାଆନ୍ତି କୋଉଠିକି, କିନ୍ତୁ ମୋ ଖାଇବା ଉପରେ ରୋକ ଲଗାନ୍ତୁ। ମୁଁ ସତ୍ସଙ୍ଗରେ ବସିଛି ପ୍ରଭୁ, ମୋର ଖାଇବାର ଆବଶ୍ୟକତା ନାହିଁ, ମୁଁ ଆଲୁ ଉଠିଗଲେ ମୁଁ ଖାଇବି। ଟିକେ ଭୋକକୁ ମାରନ୍ତୁ, ନିଦ ମାଡ଼ୁଛି ଟିକେ ଚେଷ୍ଟା କରନ୍ତୁ ନିଦକୁ ନଷ୍ଟ କରିବା ପାଇଁ, ବିଜିତେନ୍ଦ୍ରିୟ ହୁଅନ୍ତୁ। ମୋତେ ଏତିକି ଶିଖାନ୍ତୁ ପ୍ରଭୁ, ସାମାନ୍ୟ ମଣିଷର ସ୍ତରରୁ ମୋତେ ଟିକେ ଉପରକୁ ଉଠାନ୍ତୁ, ଆପଣଙ୍କ ଭକ୍ତ ହେବାର ଗୋଟିଏ ମୋତେ ପରିଚୟ ଦିଅନ୍ତୁ। ମୁଁ ଆପଣଙ୍କ ଭକ୍ତ ନା, ମୁଁ ଏତେ ବ୍ୟାକୁଳ ହେବିନି। ସମସ୍ତେ ତ ମଣିଷମାନେ ବ୍ୟାକୁଳ ହେଉଛନ୍ତି, ପୁଅ ବାହାଘର ହେଲାନି, ଝିଅ ବାହାଘର ହେଲାନି, ମୁଁ ସେଭଳି ହେବିନି। ମୁଁ ମୋ କର୍ମ କରିଯିବି, ଆପଣଙ୍କୁ ଡାକିଯିବି, ଚେଷ୍ଟା କରିଯିବି, ଯାହା ହେବାର ଥିବ ହବ, ମୁଣ୍ଡ ବାଡ଼େଇ ବାଡ଼େଇ ମରିବିନି।
ପୁଅ ଝିଅ ବାହାଘର ବେଳକୁ କେତେବେଳେ ମରିସାରିବନି, ହାର୍ଟ ଚୋକ୍ ହିଁ ପତ୍ତା ହିଁ ନାହିଁ। ଅଧା ଲୋକ ପୁଅ ଝିଅ ବାହାଘର କରିବା ପୂର୍ବରୁ ଫଟୋ ହେଇଯାଆନ୍ତି, ଅତ୍ୟଧିକ ଚିନ୍ତାଗ୍ରସ୍ତ। କାହିଁକି, କ'ଣ ପାଇଁ? ପୃଥିବୀ କହୁଛି ପ୍ରଭୁ ମୋତେ ବିଜିତେନ୍ଦ୍ରିୟ ହେବା ଶିଖାନ୍ତୁ, ଧୈର୍ଯ୍ୟଶୀଳ ହେବା ପାଇଁ ଚିନ୍ତା କରନ୍ତୁ, ସାଧୁମାନଙ୍କ ସେବାରେ ସହଯୋଗ କରିବା ପାଇଁ ହୁଅନ୍ତୁ, ଏବଂ ସବୁ ଲୋକଙ୍କ ଭଳିଆ ମୋତେ ଟିକେ ଉର୍ଦ୍ଧ୍ୱକୁ ଉଠାନ୍ତୁ, ମୁଁ ଏତେ ବ୍ୟାକୁଳ ନ ହୁଏ କୌଣସି କଥା ପାଇଁ, କେବଳ ବ୍ୟାକୁଳତା ଆପଣଙ୍କ ପାଇଁ ମୋ ଭିତରେ ରହୁ। ବୋଲାନ୍ତି ଏକବାର। ଆଉ କ'ଣ କହିଲେ ନା, ଭଗବାନଙ୍କ ସମସ୍ତ ଜଗତରେ ପରିବ୍ୟାପ୍ତ ଓ ସବୁଥିରେ ଭଗବାନଙ୍କୁ ଦେଖିବା, ଅନ୍ୟର ଦୋଷ ନ ଧରିବା ପାଇଁ ମୋତେ ଶିଖାନ୍ତୁ। ମୋତେ ସବୁ ଭିତରେ ଆପଣଙ୍କୁ ଶିଖାନ୍ତୁ। ମୋତେ କ୍ୟାନ୍ସର ହେଇଛି ନା, କ୍ୟାନ୍ସର ରୋଗ ଭିତରେ ମୁଁ ଆପଣଙ୍କୁ ଦେଖିପାରେ। ମୋ ପାଖରେ ଅର୍ଥହୀନତା ହେଇଛି, ତା ଭିତରେ ଆପଣଙ୍କୁ ଦେଖିପାରେ। ରୋଗଗ୍ରସ୍ତ ପୁଅ ଭିତରେ ବି ଆପଣଙ୍କୁ ଦେଖିପାରେ। ବିପଦଗ୍ରସ୍ତ ସମୟରେ ମଧ୍ୟ ଆପଣଙ୍କ ସୁନ୍ଦର ମୁଖ ମୋ ଆଖି ଆଗରେ ଭାସି ଉଠୁ। ପଚାରୁଛନ୍ତି ପୃଥୁ, ତାହେଲେ କ'ଣ ହବ? ନା, ଆପଣଙ୍କ ମୁହଁଟା ଉଦ୍ଭାସିତ ହେଇଗଲେ ମୋ ଆଖି ଆଗରେ ଯନ୍ତ୍ରଣାଟା ଆପେ ଆପେ ଉପଶମ ହେଇଯିବ ପ୍ରଭୁ। ହେଲା, ଆଉ କ'ଣ କହିଲେ ନା, ଯେ ସମ ବ୍ୟବହାର, ହର୍ଷ ବିଷାଦରୁ ମୁକ୍ତ ହେଇ ପ୍ରସନ୍ନ ରହିବା ଶିଖାନ୍ତୁ ମୋତେ। ସମ ବ୍ୟବହାର। ଆଜି ଜଣେ ପଇସା ଦଉଛି ବୋଲି ତାକୁ ମୁଣ୍ଡରେ ବସାନି, କାଲି ନ ଦଉଛି ବୋଲି ତାକୁ ଘୃଣା କରନି। ମୋତେ ସମ ବ୍ୟବହାର ଶିଖାନ୍ତୁ ପ୍ରଭୁ, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ଶିଖାନ୍ତୁ, କାହାକୁ ଘୃଣା କରିବା ମୋତେ ଶିଖାନ୍ତୁନି। ଆଉ କ'ଣ ନା, ହର୍ଷ ବିଷାଦରୁ ମୁକ୍ତ ହୋଇ ପ୍ରସନ୍ନ ରହିବା। ହସ ଆଉ କାନ୍ଦ ଇଏ ଉଭୟ ହୁଏ କାହିଁକି ନା, ହେଉଛି ମାୟାର ସର୍ଜନା। ହର୍ଷ ଆଉ ବିଷାଦ, ହସିବା ଆଉ କାନ୍ଦିବା। ମଣିଷ କାହିଁକି ହସେ? କାହିଁକି ହସେ? କାହିଁକି ହସେ? ତା ମନ ଅନୁକୂଳ ବସ୍ତୁ ମିଳିଗଲେ। ବୈଦ ବତେଇଲେ ଯା ମଳୁ ଖୋଜୁଛି ତା ଗୁରୁ ସେଇଭଳି ତୋଷାମଦିଆ ଗୁରୁ ହେଇଥିବେ। ତମେ ଯାହା କରିବ, ମୋ ଶିଷ୍ୟ ଭଳିଆ କିଏ ହବରେ? ଆହା, ମୋ ଶିଷ୍ୟ ଭଳିଆ କିଏ ହବ? ତୋ ଭଳିଆ କିଏ 1000 ଟଙ୍କିଆ ନୋଟ ଦବ, ତାପରେ ଯାଇକିରି କା ଚୁଟି ଧରି ଘୁମା, କା ତଣ୍ଟି କାଟେ? ନା ନା, ବରଂ ନ ଦିଏ, ମୁଁ ସେମିତି ଭିକ ମାଗି ମରିଯାଏ, କିନ୍ତୁ ଖରାପ ବାଟରେ ଯାଆନି। ଗୁରୁ ବତେଇବେ, କହିବେ ନା, କେବେ ଗୁରୁ ତମ ମନ ହିସାବରେ କେବେ କାମ କରିବେନି, ତମକୁ ଖୁସି କରିବା ପାଇଁ କିଛି କଥା କହିବେନି। ଯେ ଏଇଭଳିଆ ଗୁରୁ ସେ ପ୍ରକୃତ ଗୁରୁ। ଯେ ତୋଷାମଦକାରୀ ଗୁରୁ ସେ ଗୁରୁ ନୁହନ୍ତି, ସେ ଭ୍ରଷ୍ଟକାରୀ। ଶିଷ୍ୟର ଧନ ସମ୍ପଦ ନୁହେଁ, ଶିଷ୍ୟକୁ ଭଗବାନଙ୍କ ପାଖକୁ ନବା ହିଁ ତମର ଦାୟିତ୍ୱ ଅଟେ। ଆରେ ଶିଷ୍ୟ ଦବ କ'ଣ? ଆରେ ଶିଷ୍ୟର କର୍ତ୍ତବ୍ୟ ତ ଗୁରୁଙ୍କର ଧର୍ମକୁ ସୁରକ୍ଷା ଦେବା, ନିଜର ପରିଶ୍ରମ ଅର୍ଥଲବ୍ଧ ସବୁ କିଛି ଧର୍ମ କାର୍ଯ୍ୟରେ ସହଯୋଗ କରିବା। ନ କରୁ ପତା ନାହିଁ, ନ ଯାଉ ନ ଆସୁ, କିନ୍ତୁ ଅଧର୍ମ ଆଡ଼କୁ ନ ଯାଉ। ଯଦି ଅଧର୍ମ ଆଡ଼କୁ ଗଲା ଏବଂ ଗଲେ ଯଦି ଗୁରୁ ବାରଣ ନ କଲେ, ତାହେଲେ ଗୁରୁ ଶିଷ୍ୟ ଉଭୟ ନରକକୁ ଯିବେ। ଯେତିକି ଗୁରୁ ଦେବେ ସେତିକିରେ ସନ୍ତୁଷ୍ଟ, ଯେତିକି କହିଲେ ସେତିକିରେ ସନ୍ତୁଷ୍ଟ, ଯାହା କିଛି କହିଲେ ତା ଭିତରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର। ହେଲା, କ'ଣ କହିଲେ? କହିଲେ ହର୍ଷ ଆଉ ବିଷାଦ କ'ଣ ନା, ତମେ ଯେତେବେଳେ ଅନୁକୂଳ ବସ୍ତୁ, ମନ ଅନୁକୂଳ ବସ୍ତୁ ପାଇଗଲା ହସିଲ, ଯେତେବେଳେ ମନ ଅନୁକୂଳ ବସ୍ତୁ ନ ମିଳିଲା କାନ୍ଦିଲ, ମତେ କାହିଁ ମିଳିଲାନି, ମତେ କାହିଁ ଏମିତି ହେଲାନି। ଏ ଉଭୟ ଦିଟା ମିଛ ଅଟେ। ଆଜି ଯାହା ତୁମକୁ ମିଳିଛି କାଲି ରହିବନି, ରହିବ? ଆଉ ତମେ ସବୁଦିନ କେମିତି ବାନ୍ଧି ରଖିବା ପାଇଁ ମିଛ ବସ୍ତୁ ଗୁଡ଼ାକୁ ରଖୁଛ? କାହିଁକି ତୁମେ ହସ କାନ୍ଦ? ନା ବିଷୟ ଆଉ ବିକାର, ଏ ଦୁଇଟା ହେଲା ତୁମକୁ ହସେଇବା ଆଉ କାନ୍ଦିବା। ବିକାର ସୃଷ୍ଟି ହେଲା ମଣିଷ ମନରେ, ବସିଛି ଆନନ୍ଦରେ ବସିଛି, କୀର୍ତ୍ତନ କରୁଛି, ଭଜନ କରୁଛି, ମନରେ ଯେତେବେଳେ ବିକାର ସୃଷ୍ଟି ହେଲା ମୁଣ୍ଡରୁ ଝାଳ ବହିବ ଆଜ୍ଞା, ଭ୍ରଷ୍ଟ ହେଇଯିବ ମଣିଷ, ଦୁନିଆ ଅପକଥା ଭାବି ଭାବି ପାଗଳ ହେଇଯିବ, ପାଗଳ। ଦିଟା ଜିନିଷ, ବିଷୟ ଆଉ ବିକାର, ଏ ଦିଟା ଜିନିଷ ମଣିଷକୁ ହସାଏ ଆଉ କାନ୍ଦାଏ।
ଏସବୁ ଭଗବାନଙ୍କ ମାୟା ସର୍ଜନା। ଆକୁ ଯିଏ ପରିତ୍ୟାଗ କରିଦେଇଛି ସିଏ ଆନନ୍ଦରେ ଅଛି, ଯେ ଆକୁ ମୁଠେଇ ଧରିଛି ସେ କାନ୍ଦିବ, ମରିବ, ପାଗଳ ହବ। ହେଲା ପ୍ରଭୁ, ଇଏ ହର୍ଷ ବିଷାଦରୁ ମତେ ମୁକ୍ତି କର। ଆଉ କ'ଣ କର ନା, ଏ ଦୁଇଟା ମୁକ୍ତ ହେଇଗଲେ କ'ଣ ହବ? ଭକ୍ତ ସଦା ସର୍ବଦା ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆନନ୍ଦ ରହିଲେ ଆନନ୍ଦମୟକୁ ପାଇବ। ଯେତିକି ସମୟ ବସୁଛ ଚେଷ୍ଟା କର ସମ୍ପୂର୍ଣ୍ଣ ଘର କଥା ଭୁଲିଯିବା ପାଇଁ। ଆରେ ଭାଇ, ତମେ ଯଦି ନ ଭୁଲିବ, ଏଇଠି ଯଦି ମରଣ ହେଇଯିବ, ତମେ କ'ଣ ପୁଣି ଯାଇକିରି ଘର କଥା ବୁଝିପାରିବ କି? ସେୟା ଭାବୁନ କାହିଁକି? ତମେ 2 ଘଣ୍ଟା ଭିତରେ ମରିଗଲା ପରେ ତମ ଘର କଥା କିଏ ବୁଝିବ? କେହି ବି ବୁଝିବେନି। ତେଣୁ ଏ 2 ଘଣ୍ଟା ଭଗବାନଙ୍କୁ ଅଭ୍ୟାସ କର କୌଣସି କଥା ମନ ନ ପକେଇବା ପାଇଁ। ଏ 2 ଘଣ୍ଟା ଏକ ତପସ୍ୟା ଅଟେ। ଆଉ ଯେତେବେଳେ ତମେ ସବୁ ଭୁଲିଯିବ, ସେତେବେଳେ କେବଳ ଭଗବାନ ହିଁ ତମ ମନ ଭିତରେ ଥିବେ ଏବଂ ଦିନେ ନା ଦିନେ ସେଇ ଭଗବାନ ତୁମକୁ ସ୍ଥୂଳ ରୂପରେ ତମ ସାମ୍ନାରେ ଆସି ବସିଥିବେ। ଭଗବାନ କହିଲେ ପ୍ରସନ୍ନ ରହିବ। ଆଉ କ'ଣ କରିବ ନା ଶ୍ରବଣ କରିବ। ହରି କଥା ଦୈନନ୍ଦିନ ଶ୍ରବଣ କରିବାକୁ ମୋତେ ଟିକେ ସୁଯୋଗ ଦିଅନ୍ତୁ। କୀର୍ତ୍ତନ କରିବ। ପୃଥିବୀ ମାତା କହୁଛି, ପ୍ରଭୁ ଖାଲି ଶୁଣିବିନି, ଟିକେ କୀର୍ତ୍ତନ ମଝିରେ କରିବି। ଖାଲି କୀର୍ତ୍ତନ କରିବିନି ପ୍ରଭୁ, ଟିକେ ସ୍ମରଣ କରିବି ଆପଣଙ୍କୁ ମଝିରେ ମଝିରେ। ହେଲା, ଆଉ କ'ଣ କରିବି ନା ଟିକେ ପାଦ ସେବନ, ଟିକେ ସେବା ମଧ୍ୟ ହାତରେ କରିବି, ଯେମିତି ମୋତେ ଆସେ ଟିକେ ଆପଣଙ୍କ ସେବା କରିବି। ଆଉ କ'ଣ ଆସିବି ନା ଅର୍ଚ୍ଚନା କରିବି, ଟିକେ ପୂଜା ଆଳତି ଟିକେ ମଧ୍ୟ ଆପଣଙ୍କୁ କରିବି। ଆଉ କ'ଣ କରିବି ନା ବନ୍ଦନ କରିବି, ହାତ ଯୋଡ଼ି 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 ଆପଣଙ୍କୁ ଅନେକ ବନ୍ଦନ କରିବି ପାଦ ପଦ୍ମକୁ। ହେଲା, ବନ୍ଦନ କରିବି ପ୍ରଭୁ, ଆପଣ ମୋର ବନ୍ଦନୀୟ, ପୂଜନୀୟ, ମାନନୀୟ ସବୁ କିଛି ପ୍ରଭୁ। ହଁ, ଧାର ଧାର ଆଖିରୁ ଲୁହ ଗଡ଼େଇ ଆପଣଙ୍କ ଗୁଣକୁ ସବୁ ସ୍ମରଣ କରି ବାହୁନି ବାହୁନି କାନ୍ଦିବି ବନ୍ଦନ କରି କରିକା। ହେଲା, ଆଉ କ'ଣ କରିବି ନା ସଖ୍ୟ ଭାବ ସ୍ଥାପନ କରିବି, ଜୀବନର ବଡ଼ ସାଙ୍ଗ ବୋଲି ଆପଣଙ୍କୁ ମୁଁ ଭାବିବି। ସଖ୍ୟ ଆପଣଙ୍କ ସହିତ ମୋର ପୂର୍ବ ଜନ୍ମର ସାଥୀ, ପରଜନ୍ମର ସାଥୀ, ଜନ୍ମ ଜନ୍ମାନ୍ତରର ସାଥୀ, ଇହଲୋକର ସାଥୀ, ପରଲୋକର ମଧ୍ୟ ସାଥୀ ଆପଣ ଅଟନ୍ତି। ଏ କଥାକୁ ଭଲ ଭାବରେ ମୁଁ ବୁଝିବି। ଶେଷରେ କ'ଣ କରିବି ନା ସବୁ କର୍ମକୁ ଆପଣଙ୍କ ପାଦ ପଦ୍ମରେ ନିବେଦନ କରିଦେ। ଏପରିକି ନିଜକୁ ମଧ୍ୟ, ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରି ଲମ୍ବ ହେଇ ପଡ଼ିଯିବି ପ୍ରଭୁ। ଯାହା କିଛି କଲି, ଯାହା କିଛି ନ କଲି, ଯେମିତି କଲି, ଯାହା ଯାହା କଲି, ସବୁ ଆପଣଙ୍କୁ ନିବେଦନ କରିଦେଉଛି। ମୁଁ ବି ଆପଣଙ୍କ ପାଖରେ ସମର୍ପିତ ହେଇଯାଉଛି, ମୋ ପରିବାରକୁ ବି ସମର୍ପିତ କରିଦେଉଛି, ସମସ୍ତଙ୍କୁ ଆଜି ଆପଣଙ୍କ ପାଦ ପଦ୍ମରେ ସମର୍ପିତ କରିଦେ। ମୋ ଦୁଃଖ, ଯନ୍ତ୍ରଣା, ରୋଗ, ଶୋକ, ହର୍ଷ, ବିଷାଦ, ପାଇବା ନ ପାଇବା, ହଁ, ସବୁ କିଛି ଆପଣଙ୍କୁ ସମର୍ପଣ କରିଦିଆଯାଉଛି। କେତେ ଭଲ କଥା ଆମେ ଶୁଣିଲେନି? ପୃଥିବୀ ରାଣୀ ଭକ୍ତିର ସବୁ ସବୁ କଥା ଭଗବାନଙ୍କୁ କହିଦେଲେ। ହେଲେ ପ୍ରଭୁ ଏତିକି ମୋତେ ମିଳୁ, ଏତିକି ମୋତେ ମିଳୁ। ମୁଖ୍ୟ ରହିଲା କ'ଣ ନା ସାଧୁଙ୍କର କର୍ମରେ ସହାୟତା କରିବି, ଛଳ କପଟ ତ୍ୟାଗ କରି ଭଜନ କରିବି। ଆଉ କ'ଣ କରିବି ନା ଇନ୍ଦ୍ରିୟର ଆସକ୍ତିକି ତ୍ୟାଗ କରି ଆପଣଙ୍କୁ ସ୍ମରଣ କରିବି। ଆଉ କ'ଣ କରିବି ନା ଶେଷରେ ନିଜେ ଆପଣଙ୍କୁ ସମର୍ପିତ ହେଇଯିବି। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର ହରି।